ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଦିନେ ଯେତେବେଳେ ତାଙ୍କ ଗୀତଟି ପପୁଲାର ହେଇଗଲା, ତାପରେ ରାସ୍ତାରେ ସ୍କୁଟି ଚଲେଇ ଯିବା ବି ତାଙ୍କୁ ଅସମ୍ଭବ ହେଇଥିଲା। କାରଣ
ସମସ୍ତେ କହିଲେ ମୋ ଝୋଲା ଚୋରେଇକି ନେଇଥିବା ଝିଅ ଫଟାଫଟ ମୋ ଝୋଲା ଫେରା।
ବିଲକୁଲ ତାଙ୍କ ଝୋଲାକୁ ଦେଖି ସମସ୍ତଙ୍କ ବାବୁଲା କାନ୍ଦିଥିଲେ। ଏ ଗୀତ ଜରିଆରେ ବହୁତ ହି ପପୁଲାରିଟି ଗେନ୍ କରିଥିଲେ। ଦଶମ ଶ୍ରେଣୀ ପାସ୍ କଲା ପରେ ସେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ। ବିଗତ ଦିନମାନଙ୍କ ଭିତରେ 100ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ, ଅନେକ ଟେଲିସିରିଆଲ, ଅନେକ ଟେଲିଫିଲ୍ମ, ଅନେକ ଆଡଭର୍ଟାଇଜ ମୁଭିଜ, ଅନେକ ଫିଲ୍ମ, ଅନେକ ସିରିଏଲ, ସବୁଥିରେ ସେ କାମ ଦେଖେଇଛନ୍ତି ତାଙ୍କର।
ସିରିଏଲ୍ସ ସବୁଠି ଢେର ସାରା ଭଲ ପାଇବା ସାଉଁଟିଛନ୍ତି, କେତେବେଳେ ନେଗେଟିଭ କେତେବେଳେ ପଜିଟିଭ ସବୁ କିଛି। ଆଉ ଏ ଟେଲିଭିଜନ ଇଣ୍ଡଷ୍ଟ୍ରିରେ କୁହନ୍ତୁ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖାଲି ଏତିକି ନୁହେଁ, କାମ ପରେ ବି ସେ ଜଣେ ଭଲ ସାଙ୍ଗଙ୍କର ଭଲ ସାଥୀ ଏବଂ ଜୀବନ ସାଥୀ ବି ଭଲ ହେଇସାରିଛନ୍ତି।
ବିଲକୁଲ ତାଙ୍କ ହଜବେଣ୍ଡଙ୍କର ସେ ଭଲ ସାଥୀ ଏବଂ ହଜବେଣ୍ଡକୁ ଆଙ୍ଗୁଠିରେ ପୁରା ନଚେଇ ପାରନ୍ତି। ସୋ ଏଇ ଯେଉଁ ଆଙ୍ଗୁଠିରେ ନଚାନ୍ତି ଏବଂ କେମିତି ତାଙ୍କ ଜୀବନ ଜୀବିକା ବିତୁଛି ବର୍ତ୍ତମାନର ପରିସ୍ଥିତିରେ, ଏଇ ଯେଉଁ କ୍ୟୁଟ୍ ବେବିକୁ ବଡ଼ କରିବାରେ ଲାଗିଛନ୍ତି, ସେ ଦାୟିତ୍ୱ ବି ସେ ଖୁବ୍ ସୁନ୍ଦର ଭାବରେ ନେଇଛନ୍ତି। ଅନେକ ପ୍ରଶ୍ନ ଥିବ ଆପଣଙ୍କ ମନ ଭିତରେ, ସେ ପ୍ରଶ୍ନ ପଚାରି ପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଡେଜି।
ଡେଜି, ଗୁଡ୍ ମର୍ଣ୍ଣିଂ।
ନମସ୍କାର,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସୁସ୍ଥ?
ଆଚ୍ଛା, ନଖ ଲମ୍ବା ଲମ୍ବା ଅଛି, ଏଥିପାଇଁ ନଚିବାକୁ ସୁବିଧା ହଉଥିବ ହଜବେଣ୍ଡକୁ।
ହଁ, ନାଇଁ, ସେମିତି ନୁହେଁ।
ଡେଜି ମ୍ୟାଡ଼ାମ, ଘର କୋଉଠି, ଗାଁ କୋଉଠି?
କେନ୍ଦ୍ରାପଡ଼ା ମାର୍ଶାଘାଇ, ବଡ଼ପାଳଗଡ଼ା।
ଆଚ୍ଛା, ପିଲାବେଳଟି ସେଇଠି,
ମାନେ
କୁଆଁରପାଳ ବଡ଼ପାଳଗଡ଼ା। ଆକ୍ଚୁଆଲି ଜନ୍ମ କୁଆଁରପାଳରେ, କିନ୍ତୁ ଆମେ ବଡ଼ପାଳଗଡ଼ା ମାନେ ସେଇ ପାଖାପାଖି ଘର।
ମାନେ ପିଲାବେଳଟି ସେଇଠି ବିତିଛି। ବଦମାସି କରୁଥିଲେ?
ପୁରା ପିଲା ବେଶୀ ନାହିଁ, ଟିକେ ଟିକେ।
ତ କେତେ ଭାଇ ଭଉଣୀ ଥିଲେ କି?
ଆମେ ତିନି ଭଉଣୀ ଥିଲୁ।
ଆପଣଙ୍କ ନମ୍ବର?
ତିନି।
ସାନ?
ସବା ସାନ।
ତାହେଲେ ତ ବହୁତ ଗେଲି ଦୁଷ୍ଟ ସବୁ ମିକ୍ସ।
ଗେହ୍ଲି
ଜମା ଗେହ୍ଲି ନାହିଁ।
ଆଉ
ଧୁମାଡ଼
ଯିଏ ଯେତେ, ହଁ, ଭାଇ ଭଉଣୀ ଭିତରେ, ମାନେ ଭଉଣୀମାନଙ୍କ ଭିତରେ କ'ଣ, ମୁଁ କିଛି ବି କଲେ ଇଏ ଆଇଲେ ଢୁ, ସିଏ ଆଇଲେ ଢୁ, ଆଉ ସେଇ ଦୁଇ ଜଣଙ୍କ ଢୁଢାରେ ମା ଶୁଣିଲା ପରେ ସିଏ କୁହନ୍ତି ପୁଣି ଗୋଟେ ଢୁ, ଏମିତି ଚାଲେ।
ଓହୋ, ମାନେ ଢୋ ଢା ହଉଥିଲା ଆପଣଙ୍କ ଉପରେ।
ମା ବହୁତ, ଆଜି ବି।
ଆଜି ବି?
ଆଜି ବି ଭୁଲ ହେଲା ମାନେ ବଡ଼ ଭଉଣୀ ସେପଟରୁ ବାଜିବ।
ବାଜୁଛି? ନାଇଁ ମ, ଆଉ ବାଜୁନଥିବ।
ଆଜି
ଆଚ୍ଛା, ସେଇଠୁ ସିଧା ଭୁବନେଶ୍ୱର, ସିଧା ଟେଲି ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି।
ଆଣ୍ଡ ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରରୁ ସମ୍ବଲପୁର, ସମ୍ବଲପୁରରେ ଆପଣ ବହୁତ ପପୁଲାର, ସେଠି ବହୁତ କାମ କରିଛନ୍ତି ଆପଣ,
ହଁ,
ବହୁତ କାମ।
ସମ୍ବଲପୁରୀର ବହୁତ କାମ।
ସେଇ ଇଣ୍ଡଷ୍ଟ୍ରି ପାଇଁ ବହୁତ କାମ କରିଛନ୍ତି। ତ ଇଏ କେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା?
ହଁ, ଯେତେବେଳେ ଛୋଟ ଥିଲି ଡାନ୍ସ ଶିଖିବାରେ ବହୁତ ଇଚ୍ଛା ଥିଲା। କେଉଁଠି ସେଇଠି ଡ୍ରାମା ଫାମା ହେଲେ ଟିକେ ନାଚିବା ପାଇଁ ଇଚ୍ଛା ଥାଏ, କିନ୍ତୁ ଗାଁ ଝିଅ ତେଣୁକରି ଲାଜ ଟିକେ ଥାଏ। ଧୀରେ ଧୀରେ ନାଇନ୍ଥ ବେଳକୁ କବାଟ ଦେଇ ନାଚିବା ଷ୍ଟାର୍ଟ କଲି। ତ ବଡ଼ ଭଉଣୀ ସେ ରେଭେନ୍ସାରେ ପାଠ ପଢ଼ୁଥିଲା, ସିଏ ଯେତେବେଳେ ଯାଏ ଗାଁକୁ ସମସ୍ତେ ଚିଲାନ୍ତି, ଆରେ ପାଠ ପଢ଼ୁନି, କବାଟ ଦେଇ କ'ଣ ନାଚୁଛି?
ଆଚ୍ଛା
ସେତେବେଳେ ଟେପ୍ ରେକର୍ଡ଼ ଥିଲା, ଏମିତି
ହୁଁ
ଆଜ୍ଞା,
ଗୁଡ଼େଇ ଦେଇକିରି ପକେଇ ଦେଇକି ନାଚିବ।
ହୁଁ
ସିଏ ପୁଣି ମଝିରେ କଟକଟ କଟକଟ ହେଇଯିବ। ଧରାଯାଉ ଗୋଟେ ଗୀତ ବାଜିବ ଥିବ, କ'ଣ ସେ ଗୀତଟା, ଏନି ଗୀତ ଗୋଟେ ହେଲା, ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ଧରାଯାଉ ରେକର୍ଡ଼ରେ ଅଟକିଗଲା ସେଇଟା, ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ଆଣ୍ଟି ବାବୁଲା କାନ୍ଦୁଛି।
ତାର
ତାକୁ ପୁଣି ମୁଁ କାଟିଦେବି, ପୁଣି ଫେବିକ୍ୱିକ୍ ଦେଇ ଜଏଣ୍ଟ ମାରିଦେବି, ପୁଣି ମାରିଦେଲା ବେଳକୁ ସେ ମଝିରେ ପାର୍ଟ ଉଡ଼ି ଯାଇଥିବ।
ପୁଣି ଯୋଡ଼ିଦେବେ, ମଝି ପାର୍ଟ ଉଡ଼ି ଯାଇଥିବ।
ହଁ, ରାଇଟ୍।
ଫିର୍ ବି ସେଇଥିରେ ନାଚୁଥିଲି। ତ ବଡ଼ ଭଉଣୀ ଦେଖିଲା।
ତ ସ୍କୁଲରେ ବା ଯେମିତି ଥାଏ ସବୁ ଫେଷ୍ଟିଭାଲରେ କମ୍ପିଟିସନ, କେବେ ପାର୍ଟିସିପେଟ୍ କରିନାହାନ୍ତି?
ହଁ, ଆମ ସ୍କୁଲରେ କେବେ ହୁଏନି। ଗୋଟେ ଥର ଏମିତି ଛଦ୍ମବେଶ ହେଇଥିଲା ଗୋଟେ କରିଥିଲି, ସେଥିରେ ସେକେଣ୍ଡ ହେଇଥିଲି।
ହୁଁ ହୁଁ
କିନ୍ତୁ ଆମ ସ୍କୁଲରେ କଲଚରାଲ ବେଶୀ ନଥିଲା ନାଚ ଗୀତ, କିନ୍ତୁ ପାଖାପାଖି ମୁଁ ଯାଇକରି ଡ୍ରାମା ଗୋଟେ ଦୁଇଟା କରିଥିଲି। ଆଉ ଫାଷ୍ଟ ତ ପୁଅ ପିଲା ରୋଲ୍ କରିଥିଲି।
ଆଚ୍ଛା,
ଆଚ୍ଛା, କାହିଁକି?
ଯାହା ଗୋଟେ ମିଳିଲା ଆକ୍ଟିଂ
କରିବା କଥା ଗୋଟେ ଆକ୍ଟିଂ।
ଚରିତ୍ର ତ ମିଳିଲା। ଆଉ
ହଁ,
କରିବାର ଅଛି। ଆଉ ସେଇଟା ବି ରାତି ରାତି ନିଦ ହଉନଥିଲା, ଯେମିତି ଏଇଟା ଲାଇଭ୍ ଶୋ, ଆମ ପ୍ରଫେସନରେ କଟିଟ୍ ସବୁ ଥାଏ, କିନ୍ତୁ ଏଇଟା ବି ଟେନସନ୍ ଅଛି, କ'ଣ କରିବି କ'ଣ ନାହିଁ ସେମିତି।
ନାଇଁ ନାଇଁ, ଦଶମ ଶ୍ରେଣୀ ପରୀକ୍ଷା ଭଳିଆ ଟେନସନ ନୁହେଁ। କ'ଣ କହିବେ ଆମକୁ ନୁହେଁ, ଦର୍ଶକଙ୍କୁ କୁହନ୍ତୁ। ସୌମ୍ୟ ଅଛନ୍ତି ଆମ ସହିତ କଳାହାଣ୍ଡିରୁ। Good morning
good morning.
ହଁ, ଗୁଡ୍ ମର୍ଣ୍ଣିଂ ଦାଦା।
ଆଜ୍ଞା,
ଆଜ୍ଞା, କେତେ ଅଛ?
ଭଲ ଅଛନ୍ତି ଦାଦା?
ଭଲ ଅଛ ତ?
ହଁ, ଆପଣ ଭଲ ଅଛନ୍ତି?
କାଁ ପଚରାବ?
ହ୍ୟାଲୋ।
ହଁ।
ହଁ, କାଁଟା ପଚରାବ?
ହଁ, ଡେଜି ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ଭଲ ଅଛି।
ଘରେ ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଆଜ୍ଞା। ଆଉ ଡେଜି ଦିଦି, ଆପଣଙ୍କର ତ ବହୁତ ମାନେ ଆଲବମ୍ ଗୁଡାକ ଆମେ ବହୁତ ଆଗରୁ ଦେଖିଛୁ, ବହୁତ ମାନେ ବହୁତ ସୁନ୍ଦର ଆଲବମ୍ ଆପଣଙ୍କର। ଆକ୍ଟିଂ ଗୁଡାକ ବି, କମିକ୍ ଆକ୍ଟିଂ ତ ମାନେ ବହୁତ ସୁନ୍ଦର ଆପଣଙ୍କର, ଏକ୍ସିଲେଣ୍ଟ। ମାନେ ଗୋଟେ ଏ comic actress, you are excellent actress.
Thank you, thank you, thank you so much.
ଆଉ ଗୋଟେ ଆପଣଙ୍କ ପ୍ରଥମ ସିରିଆଲ କୋଉଟା ଥିଲା ଦିଦି?
ମୋର ପ୍ରଥମ ସିରିଏଲ ଗୋଟେ ଦେବଦାସୀ ଥିଲା, ସେଥିରେ ଭାରି ଛୋଟିଆ ରୋଲଟେ କରିଥିଲି, ସେଟା ଦୂରଦର୍ଶନରେ ବାଜିଥିଲା।
ଆଜ୍ଞା।
ତାପରେ ତ ବସୁନ୍ଧରା, ଦେବୀ, ଦାମିନୀ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ମୁଁ କାମ କରିଥିଲି, କିନ୍ତୁ ଫାଷ୍ଟ କ୍ୟାମେରା ଫେସ୍ ମୋର ସେଇଟା ଥିଲା।
ସେଇ ଦ ଅକ୍ଷରରୁ ଆରମ୍ଭ ହେଲା, କାରଣ ତାଙ୍କର ବି ଦ ଅଛି ନା।
ଓହୋ, ଆଉ ଫାର୍ଷ୍ଟ ଆଲବମଟା?
ଆଜ୍ଞା?
First album?
First ତ ଆଲବମ୍ ମୋର ହିଟ୍ ଗୀତ କହିଲେ ଭାଇ ଲୋ ଭାଇ ଟୋକାଟା ମତେ ଚାହୁଁଛି, ତାପରେ ବାବୁଲା କାନ୍ଦୁଛି ଆସିଥିଲା, କିନ୍ତୁ ଫାଷ୍ଟ ମୁଁ ଗୋଟେ ଭଜନ କରିଥିଲି, ତାରିଣୀ ଭଜନ।
ଓହୋ।
Okay, thank you Soumya, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଓକେ।
ତେବେ ଆସିଲେ ସିନା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ।
ନାଇଁ, ଆସିଲି ମାନେ ଏମିତି ନାଚ ଗୀତ କରୁଥିଲି ତ ବଡ଼ ଭଉଣୀ କହିଲେ କି ଇଏ ତ ଏମିତି ନାଚ ଗୀତ କଲାଣି, ଆ ମୁଣ୍ଡ ତ ଆଉ କେଉଁଠି ନାହିଁ, ଆକୁ ନେଇଯିବା କଟକ। ତ ନେଇ ଆସିଲା ମୋତେ ଆମର
ମାନେ ବଡ଼ ଭଉଣୀ ନା ମଝିଆ ଭଉଣୀ?
ବଡ଼ ଭଉଣୀ।
ଆଚ୍ଛା।
ତ ନେଇ ଆସିଲା ପରେ ମୋତେ ନେଇକିରି ରାଜା ସାର୍ ଆମର, ସେ ତ ନାହାନ୍ତି, ତାଙ୍କ ପାଖରେ ମୁଁ 4 ମାସ ଖଣ୍ଡେ ଶିଖିଛି ନାଚ, ଡାନ୍ସ ଶିଖିଲି ସେଇଠି।
ଡ୍ୟାନ୍ସ।
କିଛି 10th ପରେ ପଳେଇ ଆସିଛି।
ସେତେବେଳେ କ'ଣ ପଢୁଥିଲେ? ଆଚ୍ଛା।
ଆଚ୍ଛା।
ତାପରେ 4 ମାସ ହଁ, 4 ମାସ ଖଣ୍ଡେ ସେଇଠି ନାଚ ଶିଖିଛି, କିଛି ସୋର୍ସ ମିଳିଲାନି, ମୁଁ ବ୍ୟସ୍ତ ହେଲି, ଖାଲି ନାଚ ଶିଖୁଛି।
ହାୟର ଏଜୁକେସନ ବି ଚାଲିଲା, ଏପଟେ ଇଏ ବି ଚାଲିଲା।
ଆଉ 10th ପରେ ନାଚ ଶିଖିବ, ସେଇ ଯେଉଁ ହାତ ମୁଦ୍ରା ତମେ ପିଲାବେଳେ ଶିଖିଥିଲେ ଦି ବେଷ୍ଟ ନାଚିପାରିବ, 10th ପରେ ନାଚିବ। ତାପରେ ବବି ଇସଲାମଙ୍କ ପାଖକୁ ନେଇଗଲେ, ସେଇଠି ତ ଆର୍ଟିଷ୍ଟ କାମ, ତାପରେ ୱାଇଡ଼ ହେଇଗଲା ଲାଇଫ୍, ବାଟ
ବାଟ ଖୋଲିଲା ଆଉ।
ତାପରେ ବାଟ ଖୋଲିଲା।
ଖୋଲିଗଲା।
ତଥାପି 3 ବର୍ଷ ଖଣ୍ଡେ ଷ୍ଟ୍ରଗଲ କରିବାକୁ ପଡିଛି।
ହଁ, 3-4 ବର୍ଷ ବହୁତ ଷ୍ଟ୍ରଗଲ୍ କରିବାକୁ।
ଫାଷ୍ଟ ପେମେଣ୍ଟ କେତେ ମିଳିଥିଲା?
ଫାଷ୍ଟ ଷ୍ଟେଜ୍ ଶୋ ଯାଇଥିଲି ମାଟାଡୋରରେ, 300 ଟଙ୍କା ମିଳିଥିଲା।
ମାଟାଡୋରରେ ବି ସେଇଭଳି ସିଟ୍?
ପୁଣି ଭାଇଜାଗ ଯାଇଥିଲୁ।
ଆଚ୍ଛା, ମାଟାଡୋରରେ ବି ସେଇଭଳି ସିଟ୍ ମିଳୁଥିଲା, ଯିଏ ଜୁନିୟର୍ସ ତାକୁ ଲାଷ୍ଟ ସିଟ୍ ମିଳେ।
ଆଚ୍ଛା, ଭାଇଜାଗରେ। ହଁ, କଡ଼ରେ ପଛପଟେ ବସ।
ନାଇଁ, ମୁଁ ବହୁତ ଛୋଟ ଥିଲି, ତେଣୁକରି ମୋତେ ବହୁତ ଲାଡ଼ ପ୍ୟାର ଦିଆହଉଥିଲା।
ଓକେ, ଆଶୁତୋଷ ଅଛନ୍ତି ପୁରୀରୁ।
ଆଚ୍ଛା, ହଁ।
Good morning.
Sir ନମସ୍କାର ମ୍ୟାମ୍।
ଆଜ୍ଞା, ନମସ୍କାର।
ପଚାରନ୍ତୁ।
ମ୍ୟାମ୍, ଆପଣ କୋଉଠାର ମ୍ୟାମ୍?
ଆଜ୍ଞା।
ଆପଣଙ୍କ ଗାଁ କୋଉଟା?
ଆମ ଗାଁ?
ମ୍ୟାମ୍।
ମୋତେ ତ ପଚାରୁଛନ୍ତି?
ହଁ, ଆପଣଙ୍କ ଛଡ଼ା ଆଉ କାହାକୁ ପଚାରିବେ?
ଆଚ୍ଛା, ଆମ ଗାଁ ହେଉଛି ମାର୍ଶାଘାଇ, ମାନେ କେନ୍ଦ୍ରାପଡ଼ା ମାର୍ଶାଘାଇ। ଜନ୍ମ କୁଆଁରପାଳରେ, କିନ୍ତୁ ଆମେ ଏବେ ରହୁଛୁ ବଡ଼ପାଳ।
ମ୍ୟାମ୍, ସିରିଏଲ୍ କରିଛନ୍ତି?
ହଁ, ସିରିଏଲରେ ଅଛି।
ତାହେଲେ ଦେଖିନାହାନ୍ତି ବୋଧେ ଆପଣ। ଓକେ, thank you Ashutosh. ତ କିଛି ଦିନ ହେଲା ଗ୍ୟାପ୍ ଅଛନ୍ତି, ଗ୍ୟାପ୍ ନେଇଛନ୍ତି ଆପଣ ସେ କାମରୁ?
କାମରୁ ଟିକେ
ନାଇଁ, ଗ୍ୟାପ୍ ତ ନୁହଁ, ପୁଣି କମ୍ବ୍ୟାକ୍ କରିଯାଇଛି। ଏ ଭିତରେ ଲକଡାଉନ୍ ସଟଡାଉନ୍ ହେଇଯାଇଛି, 7-8 ମାସ ଗ୍ୟାପ୍ ନେଲି, because ମୋର ବେବି ବୟ ହେଇଛି, ତ ତା ପାଇଁ ମୁଁ ଟିକେ ଗ୍ୟାପ୍ ନେଇଥିଲି।
କ୍ୟା ବାତ ହେ।
ତାଙ୍କୁ ଟିକେ ବଡ଼ କରିବେ।
ହୁଁ, ତାକୁ ଟିକେ ବଡ଼ କରିବି, ସେଇ ପ୍ରୋସେସ୍ରେ ଏବେ ବ୍ୟସ୍ତ ଅଛି।
ବଟ୍ ଅଫର ତ ଆସୁଥିବ ନିଶ୍ଚୟ ଡେଜିଙ୍କ ପାଇଁ?
ନାଇଁ, ମୁଁ ଗୋଟେ ନୂଆ ବୋହୂ ସିରିଏଲ୍ କରୁଥିଲି, ମଝିରେ ଏଇ ବେବି ପାଇଁ ଛାଡ଼ି ଦେଇଥିଲି। ଆଉ ଜଣେ ବି ସେଠି କରୁଥିଲେ। ପୁଣି ମୋତେ ମୋ ଭାଗ୍ୟ ଯେ ପୁଣି ମୋତେ ସେ ସିରିଏଲ୍, ସେଇ କ୍ୟାରେକ୍ଟର, ସେଇ ସିରିଏଲ୍ ଆଉଥରେ ମିଳିଲା ଆଣ୍ଡ ମୁଁ କଣ୍ଟିନ୍ୟୁ କରୁଛି।
ପୁଣି ଅଫର ମିଳିଛି।
ଡେଜି, ବହୁତ ବଡ଼ କଥା ହେଉଛି କି ଆପଣଙ୍କୁ ବହୁତ ଲୋକ କମେଡି ଆର୍ଟିଷ୍ଟ ଭାବରେ ଆକ୍ସେପ୍ଟ କରିଗଲେ, ଯେହେତୁ ଆପଣ କମେଡି ଗୀତକୁ ଆକ୍ସେପ୍ଟ କରିଥିଲେ, ସେଥିପାଇଁ କି?
ଆଉ ସମ୍ବଲପୁରୀ ଗୀତର ବି ଟିକେ ସବୁବେଳେ ଟିକେ ମଜା ମଜା ଥାଏ, ଟିକେ କମେଡି ଥାଏ।
ନାଇଁ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି ସେତେବେଳେ ଏତେ ଆର୍ଟିଷ୍ଟ ଥିଲେ, ମାନେ ପୁରୁଣା ଆର୍ଟିଷ୍ଟ ବହୁତ ଥିଲେ, ନୂଆ ଆର୍ଟିଷ୍ଟ ବହୁତ ଆସିଯାଇଥିଲେ।
ମାନେ ମଝି ମଝି ପିରିୟଡଟା ଥିଲା।
ମଝି ମଝି ପିରିୟଡ଼ କିଛି ଜାଗା ନଥିଲା ମୋ ପାଇଁ। ଆଉ ସେତେ ଯେ ମୁଁ ଏକଦମ ଟାଉନ ବଜାରରୁ ଆସିନି ଯେ ତା ଅପଡେଟେଡ଼ ଥିଲି, ତ ଗାଁରୁ ଆସି ନିଜକୁ ଷ୍ଟ୍ରଗଲ୍ କରି ଏଠି ପହଞ୍ଚିଲା ବେଳେ ମୋ ପାଖରେ କିଛି କାମ ନଥିଲା। ତ ମୁଁ ଯେତେବେଳେ ପ୍ରଡ୍ୟୁସରମାନଙ୍କ ପାଖକୁ କାମ ମାଗୁଥିଲି, ସେମାନେ କହୁଥିଲେ ଆମର କେଉଁ ଗୀତ କରିବ, କମେଡ଼ି ଗୀତ ଅଛି, ଆଉ କିଛି ଗୀତ ନାହିଁ। ମୋତେ ଅଭିନେତ୍ରୀ ହେବାର ଇଚ୍ଛା ଥିଲା, ହିରୋଇନ୍ ପାଇଁ ଆବସୋଲ୍ୟୁଟଲି ଇଚ୍ଛା ନଥିଲା। ତ ମୁଁ କହିଲି ଚାଲ, ଯେଉଁ ଗୀତ ଅଛି ମୋତେ ଦିଅନ୍ତୁ।
ହଁ, ମୁଁ କରିବାର ଅଛି।
ତ ଯେଉଁ ମୋର କରିବାର ଅଛି, ଆଉ ଯେଉଁ ଗୀତଟେ ମୁଁ କରେ ସେଇଟା ଦଶହରାରେ ହିଟ୍,
ହେ, ଜବରଦସ୍ତ ହିଟ୍ ହଉଥିଲା।
ନୂଆ ବର୍ଷରେ ହିଟ୍।
ତ ଧୀରେ ଧୀରେ ଏମିତି ହଉଥିଲା କି ସେଇ ପ୍ରଡ୍ୟୁସର ମାନେ ନଉଥିଲେ କି ନାଇଁ, ଡେଜିକୁ ହିଁ ନୁହଁ ନେଲେ ଗୀତ ହିଟ୍ ହଉଛି।
ହଁ, ଡେଜିକୁ ହିଁ ନେଲେ ଗୀତ ହିଟ୍ ହେଉଛି, ଆଉ ସେଇଟା ହିଁ ମୋର ହେଇଗଲା,
ଟ୍ରେଣ୍ଡ ହେଇଗଲା ଗୋଟେ।
ଆଚ୍ଛା, ଡେଜିଙ୍କ ବିଷୟରେ ଗୋଟେ ଭିଡ଼ିଓ ବାଇଟ୍ ଅଛି ଆମ ପାଖରେ, ସରପ୍ରାଇଜ ଭିଡ଼ିଓ ବାଇଟ୍।
ଟ୍ରେଣ୍ଡ ହେଇଗଲା।
ଡେଜି କ'ଣ କହୁଛନ୍ତି ଟିକେ ନଜର ପକାନ୍ତୁ।
फलक तक चल साथ मेरे, फलक तक चल चल चल। ये बादल की चादर, ये तारों के आंचल में छुप जा।
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 7 ଚ୍ୟାନେଲକୁ ଏବଂ ଏ ପ୍ରୋଗ୍ରାମ୍ କରୁଥିବା କେପି ଆଉ ଗୁଡିଙ୍କୁ, କାହିଁକିନା ଏଇ କେପି ଗୁଡିଙ୍କ ପାଇଁ ଏ ପ୍ରୋଗ୍ରାମ୍ ଆଜି ଏତିକି ବାଟରେ ପହଞ୍ଚି ପାରିଛି।
ଆଉ ଗୋଟିଏ କଥା ହେଲା, ମୁଁ ଆଜି ଏଇ ପ୍ରୋଗ୍ରାମରେ ସରପ୍ରାଇଜ୍ ଭିଡ଼ିଓରେ ଆସିବି ବୋଲି କେବେ ବି ଭାବିନଥିଲି। ଧନ୍ୟବାଦ, ମୁଁ ଆଜି ଆସିଛି ବୋଲି। ଆଜିର ଅତିଥି ଡେଜି ଜଣେ ଉଚ୍ଚକୋଟୀର କଳାକାର। ତାଙ୍କୁ ସମସ୍ତେ ବହୁତ ଗୀତରେ ଦେଖିଛନ୍ତି, କମେଡ଼ି କିଛି ସିଚୁଏସନରେ ଦେଖିଛନ୍ତି ଏବଂ ତାଙ୍କ ସହିତ ମୋର ପରିଚିତ ହେଇଥିଲା ରାନୀରେ। ରାନୀ ଧାରାବାହିକରେ ଯେତେବେଳେ ମୁଁ ନିର୍ଦ୍ଦେଶନା ଦେଉଥିଲି, ସେତେବେଳେ ସିଏ ସେଥିରେ ଅଭିନୟ କରୁଥିଲେ ଏବଂ ତା ପୂର୍ବରୁ ବି ବହୁତ ଥର ଦେଖା ହେଇଛି। କିନ୍ତୁ ବିଧିବଦ୍ଧ ଭାବରେ ରାନୀରେ ଆମେ ବହୁତ ଦିନ କାମ କରିଛୁ। ସେଇଠି ଦେଖିଲା ପରେ ମୁଁ ଡେଜିଙ୍କ ବିଷୟରେ ଯେତିକି ଜାଣିଲି, ସେ ବହୁତ ଉଚ୍ଚକୋଟୀର କଳାକାର। ଯେତେବେଳେ ଡେଜି ମୋତେ କୁହେ ଯେ ଭାଇ, ମୋତେ ଟିକେ ଆଜି ସେପଟକୁ ଯିବାର ଅଛି ଆଉ ସେଠି କାମ ଅଛି, ତେଣୁ ମୋତେ ଟିକେ ଏଇଠି ଶୀଘ୍ର ଛାଡ଼ିଦେବେ, ମୁଁ ସାଙ୍ଗେ ସାଙ୍ଗେ ଷ୍ଟ୍ରେଟ୍ ମନା କରିଦିଏ, ନା ନାଇଁ, ଛାଡ଼ି ହେବନି। ତ ତାପରେ ଡେଜିର ରିଆକ୍ସନ୍ଟା ଦେଖିବାର ଅଛି। ମୁଁ ଚୁପକିନି ଦେଖେ, କଟିକି ପଳେଇଯାଏ। ଯେତେବେଳେ ମୋ କାମ ସରିଯାଏ ଆଉ ଡେଜିକି ଫ୍ରି କରିଦିଏ ସେଇ ଟାଇମ୍ରେ, ତ ଡେଜି ସେତେବେଳେ ଯେଉଁ ଖୁସିରେ ରିଆକ୍ସନ୍ଟା ଦିଏ, ସେଇଟା ବି ଦେଖିବାର ଅଛି। ବହୁତ ମଜା ଲାଗେ ତା ସାଙ୍ଗେ କାମ କରିବା ପାଇଁ। ଯେହେତୁ କମେଡ଼ି ଆର୍ଟିଷ୍ଟ, ତାର ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଗୁଡ଼ାକ ସବୁ ବଡ଼ା ବଡ଼ ହେଇକିରି ବାହାରିଯାଏ। ଆଉ ଯାହା ହଉ, ମୋ ସାଙ୍ଗରେ କାମ କରୁଛି ଆଉ ମୁଁ ବି ତା ସାଙ୍ଗରେ କାମ କରୁଛି, ବହୁତ ଖୁସି ଲାଗିଛି। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଡେଜି ତୁମେ ଯେମିତି ଅଛ ସେମିତି ଥାଅ, ଆହୁରି ଆଗକୁ ଆଗକୁ ବଢ଼, ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ରହିବ। ମୁଁ ତାଙ୍କ ସହିତ ରାନୀରେ କାମ କଲାବେଳେ ଜାଣିଲି ସେ ବହୁତ ଉଚ୍ଚକୋଟୀର କଳାକାର। କେବଳ କମେଡ଼ି ନୁହେଁ, ବହୁତ ସିରିୟସ୍ କ୍ୟାରେକ୍ଟର ବି ସେ କରିପାରନ୍ତି ଆଉ ସେଠି ସେ କରିକିରି ସେ ଦେଖେଇଥିଲେ। ସୁଟିଂ ସେଟ୍ରେ ମୋର ଗୋଟେ କଥା ମନେ ଅଛି, ଯେତେବେଳେ ଡେଜି ସେତେବେଳେ ଦୁଇଟି ସିରିଏଲରେ ଅଭିନୟ କରୁଥିଲା, ଗୋଟେ ହେଉଛି ନୂଆ ବୋହୂ ଆଉ ଗୋଟେ ହେଉଛି ରାନୀ। ତ ସବୁବେଳେ ଟାଇମିଂର କ୍ଲାସ୍ ଦିଏ। ତ ମୋତେ ଆସିକିରି ସେ ଯେତେବେଳେ କହିଦିଏ ଯେ ଭାଇ, ମୁଁ ଟିକେ ଆଜି ଯିବି ସେପଟକୁ, ମୋତେ ଟିକେ ଏଇ ଟାଇମ୍ରେ ଛାଡ଼ିଦେବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଓଲଟିକି କହିଦିଏ, ନା ନାଇଁ, ଛାଡ଼ି ହେବନି, କାହିଁକିନା ମୋର ବହୁତ କାମ ଅଛି। ତ ତାପରେ ସେ ଯେଉଁ ଡେଜିର ଯେଉଁ ରିଆକ୍ସନ୍, ସେଇଟାକୁ ଦେଖିକି ମୁଁ ମଜା ନିଏ। କିନ୍ତୁ ଆକ୍ଚୁଆଲି ମୁଁ ମୋ କାମଟିକୁ ସାରି ଦେଇଥାଏ ତାକୁ ସେଇ ଟାଇମ୍ରେ ଫ୍ରି କରିବା ପାଇଁ। ଆଉ ସେ ଯେତେବେଳେ ଯାଏ ଖୁସି ହେଇକିରି, ସେଇଟା ଦେଖିବାର ଅଛି। ବହୁତ ମଜା ଲାଗେ ସେଇ ଟାଇମିଂ ଗୁଡ଼ାକ ଦେଖିବା ପାଇଁ।
ଡିରେକ୍ଟର ବୋଲି କୈଳାସ ଭାଇ ଆପଣ ବହୁତ ହଇରାଣ କରନ୍ତି ଆର୍ଟିଷ୍ଟକୁ, ନାଇଁ? Thank you A video bite ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଏ surprise video bite?
Seriously thank you. ମାନେ ଆପଣ ଦୁଇ ଜଣଙ୍କୁ କି ଏଇଟା ମାନେ କହିପାରୁନି।
ଆହୁରି ବହୁତ କିଛି ଅଛି, ବ୍ୟସ୍ତ ହୁଅନି। ବ୍ରେକଫାଷ୍ଟ ଓଡ଼ିଶାକୁ ଆସିଛନ୍ତି ମାନେ ବ୍ରେକଫାଷ୍ଟ ଟେବୁଲରେ ଆମେ ସବୁ କିଛି ଖାଇବାକୁ ଦେବୁ ଆପଣଙ୍କୁ।
ମାନେ ଏଇଗୁଡ଼ା ତ ଆମେ ତ ସବୁଦିନ ଡେ ଟୁ ଡେ ଲାଇଫରେ ଭାତ, ଡାଲି, ତରକାରୀ, ମାଂସ ଖାଉଛେ, କିନ୍ତୁ ଏତେ ଖୁସିର ଖାଇବା।
ମାନେ ଆଜି ବହୁତ ସାରା ମିଠା ଖାଇବେ ଗୋଟେ ଦିନରେ।
ସବୁଦିନ ଡାକୁନ।
ଡେଜି ବହୁତ କାମ କରିଛନ୍ତି।
ଆଜ୍ଞା।
ଆଣ୍ଡ ଡେଜି କ'ଣ ଅରିଜିନାଲ ନା?
ହଁ, ଡେଜି ନାରୁ ଡେଜି।
ଡେଜି ନା?
ଡେଜି ନା, ମାନେ ମୋର ଭଲ ନାଁ ଡେଜି ନା।
ଭଲ ନାଁଟି ଡେଜି। ଡେଜି ନା ବେହେରା ଥିଲେ?
ଡେଜିନା ବେହେରା।
ଏବେ ଡେଜି ସିଂ ହେଇଗଲେ।
ଡେଜି ସିଂ।
ତ ସିଂ ଉଠେଇଦେଲେ, ବେହେରା ଉଠେଇଦେଲେ, କେବଳ ଡେଜି ହେଇକି ରହିଗଲେ।
କେବଳ ଡେଜି।
ନିଜର ଆଇଡେଣ୍ଟିଟି ନିଜେ କ୍ରିଏଟ୍ କଲେ। ଆଚ୍ଛା,
ଗୋଟେ ସମୟରେ କଥା ଉଠିଥିଲା ଇଜି ଆଉ ଡେଜି ଦି ଭଉଣୀ ବୋଲି।
ହଁ।
ଇଣ୍ଡଷ୍ଟ୍ରିରେ ଏ କଥା ବି ଉଠିଥିଲା। ସେ କଥା କେବେ କାନରେ ପଡ଼ିଛି?
ନାଇଁ, ଆମେ ଦି ଜଣ ତ ସେ ବଡ଼ ଭଉଣୀ, ମୁଁ ସାନ ଭଉଣୀ, ସେମିତି ଦେଖିବାକୁ ଗଲେ ବହୁତ ସାଙ୍ଗ ହେଇ କାମ କରିଛୁ, କିନ୍ତୁ ସେ ପଶ୍ଚିମ ଓଡ଼ିଶା, ମୁଁ କେନ୍ଦ୍ରାପଡ଼ା, ତେଣୁକରି କୌଣସି
କାମ କରିଛନ୍ତି ହଁ।
ବଟ୍ ସମ୍ବଲପୁରରେ ଯେତେବେଳେ କାମ କଲେ ଆପଣ, ସମ୍ବଲପୁରୀ ଗୀତରେ ବହୁତ ଗୁଡ଼େ କାମ କରିବା ଦ୍ୱାରା ବହୁତ ଲୋକ କହିଲେ କି ଇଜି ଆଉ ଡେଜି ଦି ଭଉଣୀ।
ନାଇଁ, ମୁଁ ତ କେବେ ଶୁଣିନି, ଫାର୍ଷ୍ଟ ଟାଇମ୍ ଶୁଣୁଛି ଆପଣ।
ଆମେ ଶୁଣିଛୁ ଯେହେତୁ।
ଆଚ୍ଛା, ନାଁର ବୋଧେ ଏତେ ପାଖାପାଖି କନେକ୍ସନ।
ନା,
ହଁ।
ନା, କାମ ବି କରିବାର ଷ୍ଟାଇଲ ଆଉ ଇଏ ଟିକେ।
ନାଇଁ, ସେ ତ ବହୁତ ବଢିଆ ଡାନ୍ସ କରନ୍ତି, ମୁଁ ତ ଶିଖି ଶିଖି ନାଚେ, ଦେଖି ଦେଖି ନାଚେ।
ଆଚ୍ଛା, ଇଏ ଯୋଉ ଯେତେବେଳେ ଷ୍ଟ୍ରଗଲ କରୁଥିଲେ ସେ ସମୟରେ, ତ କାମ ଯେତେବେଳେ ଆପଣଙ୍କ ସାମ୍ନାରେ ଅଲଗା ଲୋକଙ୍କୁ କାମ ମିଳୁଥିଲା, ଆପଣ କଲା ପରେ ବି ମିଳୁନଥିଲା, ସେଇ ବବି ଇସଲାମଙ୍କ ପାଖକୁ ଯେତେବେଳେ ବି ଯାଇଥିଲେ, ତ ସାର୍ଙ୍କୁ କହୁଥିଲେ, ସାର୍ ମୋ ପାଳି କେବେ ପଡ଼ିବ ବା ମତେ ଏଇ ଗୀତରେ କେବେ ମିଳିବ, ବା ଅଡିସନ ଦେବାକୁ ଯାଇଥିବେ ଆଉ କାହାକୁ ମିଳିଯାଇଥିବ କାମ?
ମୁଁ ନାଁ ନେବା ପାଇଁ ଚାହୁଁନି, କିନ୍ତୁ ମୁଁ ଏଇଆ କହିବି, ମୋତେ ବହୁତ ଜଣ ବୁଝେଇଛନ୍ତି, ତୁ ଏଇ ଲାଇନରେ କାମ କରନି, ଏଇ ଲାଇନରେ ଏଇଟା ଦରକାର, ଆଉ କାମ ମିଳିବନି, ସମସ୍ତେ ଆସି ଫେରିଯାଆନ୍ତି।
କ'ଣ ପାଇଁ?
ବଟ୍ ଯେତେବେଳେ ଏଇ ସବୁ ମୋ ସାଙ୍ଗରେ ଆଉ ଜଣେ ଡିରେକ୍ଟର ରାତି ଯାକ ସୁଟିଂ କଲେ, ସକାଳୁ ମୁଁ କହିଲି ମୁଁ କେତେବେଳେ ଯିବି, ପେମେଣ୍ଟ ଦେବ କେତେବେଳେ, କାରଣ ବାହାରେ ରହୁଥିଲୁ, ଘର ଭଡ଼ା ଦେବୁ, ନିଜର ଯାହା ବି ହେଲେ ଗାଁରୁ ଘରୁ ମାଗିକିରି ଚଳି ହେବନି, ତ ନିଜେ ନିଜର ଗୋଡ଼ରେ ଛିଡ଼ା ହେବା ପାଇଁ ଟ୍ରାଏ କରୁଥିଲି। ମୋର ମନେ ଅଛି, ସେ ମୋତେ କହିଲେ କି ଆଇନାରେ କେବେ ଚେହେରା ଦେଖି ଚାଲି ଆସିଛୁ ଆର୍ଟିଷ୍ଟ ହେବା ପାଇଁ।
ଏଇଭଳି ବି କଥା ହେଇଛନ୍ତି?
ହଁ, ଏଇଭଳି ବି ହେଇଛି, ବଟ୍ ସେଇ ଭିତରେ ପରେ ବି।
ମାନେ କାମ କରିସାରିଲା ପରେ କହୁଛନ୍ତି।
ବଟ୍ ଆଜିକା ଡେଟ୍ରେ ସେ ଡିରେକ୍ଟରଙ୍କର ମୁଁ ଫେଭରାଇଟ୍।
क्या बात है!
ହେଲା, ସେ ଆଜି ବି ଦେଖିଲେ।
ନିଜ କାମ ଦ୍ୱାରା ହିଁ ଆପଣ ତାଙ୍କୁ ଭୁଲ ପ୍ରମାଣ କରିପାରିଛନ୍ତି।
ହଁ, ମୁଁ ଭୁଲ ପ୍ରମାଣ କରିନି। ସିଏ କ'ଣ ଟେନସନରେ ଥିବେ, କେଉଁ ମୁଡ଼ରେ ଥିବେ, କହିଦେଇଛନ୍ତି, କ'ଣ ଫ୍ରଷ୍ଟ୍ରେସନ୍ ଥିବ, ମୁଁ କେବେ ଧରି ବସିନି। ମୋର ଫୋକସ୍ ସବୁବେଳେ ମୁଁ ଆକ୍ଟିଂ କରିବି, ଆଉ ନା ହିରୋଇନ୍ ନା ସେ ନେଗେଟିଭ୍ ପଜିଟିଭ୍ ଏଇସବୁ ନାହିଁ, ମୁଁ ଆକ୍ଟିଂ କରିବି ବାସ୍, ଆଉ କିଛି ଦରକାର ନାହିଁ।
ସୋ ଆକ୍ଟର ଅଛନ୍ତି ଆମ ସହିତ, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
8।
Hello,
Good morning Upendra ବାବୁ,
ଗୁଡ ମର୍ଣ୍ଣିଂ ଭାଇ।
ସୁସ୍ଥ ଅଛନ୍ତି?
ହଁ, ବହୁତ ଭଲ।
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ଡେଜି ମ୍ୟାଡମକୁ ସିଧାସଳଖ ରହିବ ଯେ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସମ୍ବଲପୁର, ସମ୍ବଲପୁର ପୁଣି ଭୁବନେଶ୍ୱର ଯାତ୍ରା ଅବ୍ୟାହତ ଅଛି। ଗୁଡ଼ିଏ ସିରିଏଲ ଯାହା ତ ମୁଁ ଜାଣିଛି, ରାନୀ, ନୂଆବୋହୂ ଏତକ ତ ଅଭିନୟ କରିଛନ୍ତି, ଆଲବମରେ ମୁଁ ଅଭିନୟ କରିଛି। ମାନେ ମୋର ପ୍ରଶ୍ନ ହଉଛି ଡେଜି, ଆଉ କିଛି ଅଧୁରା ରହିଗଲା କି କରିବା ପାଇଁ? ଆଜି ପର୍ଯ୍ୟନ୍ତ ଯୋଉଠି ପହଞ୍ଚିଛନ୍ତି, ଆଉ କିଛି ଅଧୁରା ସ୍ୱପ୍ନ ରହିଗଲା, ଏଇଟା ମୁଁ କରିଥାନ୍ତି, ଟିକେ ଆମ ଦର୍ଶକଙ୍କୁ କହିବେ।
ନମସ୍କାର, ବହୁତ ବଢ଼ିଆ କ୍ୱେଶ୍ଚିନ୍ ମୋତେ ପଚାରିଛନ୍ତି।
ଆଜ୍ଞା,
ମୋର ଗୋଟେ ମାନେ ଆୱାର୍ଡ଼ ଡକୁମେଣ୍ଟାରୀ ମୁଭି କରିବାର ଅଛି, ଯେଉଁଠିକି ବିନା makeup, real story, real ଗେଟଅପ୍।
ମାନେ ଯେମିତି ଆଜିକାଲି ପାରାଲାଲ ସିନେମା, ସେମି ପାରାଲାଲ।
ହଁ, ପାରାଲାଲ ଏଇଟା ତ ଆଜିକାଲି ଟ୍ରେଣ୍ଡ ଚାଲିଛି, ବଟ୍ ମୁଁ ଯେବେଠୁ ଆସିଲିଣି ସେବେଠୁ ମୋ ମନରେ ଅଛି।
ହଁ,
ମୁଁ ସେମିତି ସମ୍ବଲପୁରୀର ଗୋଟେ କରିଛି, ମୁଣ୍ଡପତା କେଳାଙ୍କର ଷ୍ଟୋରି। ଆଗରୁ ଯେଉଁ ମୁଣ୍ଡପତା କେଳା ମାନେ ଯାଉଥିଲେ ଗାଁକୁ, ମାଟିରେ ମୁଣ୍ଡ ପୋତା ହେଉଥିଲା, ମରି ଯାଉଥିଲେ, ତ ସେମିତି ଗୋଟେ ଷ୍ଟୋରି ମୁଁ କରିଛି ଅଲରେଡ଼ି।
ମୁଣ୍ଡ ପୋତିକି ରଖୁଥିଲେ।
ସେ ଧୁଡ଼କି ନା ଗୀତ ଯେଉଁ ତାଙ୍କର ଥାଏ, ତାଙ୍କ ଟିପିକାଲର କରିଛି।
ଆଚ୍ଛା,
କିନ୍ତୁ ଓଡ଼ିଆରେ ବି ଏମିତି କିଛି ପୁରା ରିଅଲ୍ ଷ୍ଟୋରିକୁ ନେଇକରି ରିଅଲ୍ ଜିନିଷ ମୁଁ କରିବା ପାଇଁ ମାନେ ୱେଟ୍ କରି ସେ କେବେ ମିଳିବ।
क्या बात है, ମିଳିବ ଆଗକୁ ନିଶ୍ଚିତ। ଜ୍ୟୋତିର୍ମୟ ଅଛନ୍ତି ଢେଙ୍କାନାଳରୁ।
ହୋପଫୁଲି ଜଲ୍ଦି ମିଳୁ।
Good morning.
Morning କୁହନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
ଡେଜି ମ୍ୟାଡ଼ାମ, କେବେ ଆପଣ ନେଗେଟିଭ ରୋଲ କରିଛନ୍ତି?
ନମସ୍କାର। ହଁ, ମୁଁ ନୂଆ ବୋହୂରେ ନେଗେଟିଭ ରୋଲ୍ କରିଛି।
ଆଉ ସବୁଠୁ ବେଶୀ ନେଗେଟିଭ ରୋଲ ଆପଣଙ୍କୁ କୋଉଠି ଭଲ ଲାଗିଲା?
ମୁଁ ନୂଆ ବୋହୂରେ ହିଁ ସବୁ ନେଗେଟିଭ କରିଦେଇଛି, ଆଉ କିଛି ମାନେ ନାହିଁ।
ବାକି ସବୁ ସଂସାର ସବୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି, ଆଉ କିଛି ନାହିଁ, ଆଉ କିଛି
ବାକି ମାନେ ଆପଣ ଦେଖିବେ ଯଦି ଚୁରମାର କରିଦେଇଛି ପୁରା, ମାନେ ରାଜ ରାଜେନ୍ଦ୍ର ବଳିୟାର ସିଂ ଆଗରେ ଲୋକ ଛିଡ଼ା ହୁଅନ୍ତିନି, ମୁଁ ତାର ବି ମାନେ ଅବସ୍ଥା ଖରାପ କରିଦେଇଛି।
ଧଜ୍ଜିଆ ଉଡ଼େଇ ଦେଇଛନ୍ତି।
ସେଇଟା ତ ମୁଁ ଦେଖିଛି କରିଛନ୍ତି, କିନ୍ତୁ ତାଠୁ ଆଉ କିଛି ନେଗେଟିଭ ରୋଲ କରିବା ପାଇଁ ଆପଣ ଇଚ୍ଛା ଅଛି?
ହଁ।
ଆପଣ ରୋଲ ଦେବେ କି?
ହ୍ୟାଲୋ।
ଆପଣ ରୋଲ ଦେବେ ନା କ'ଣ?
ନାଇଁ, ରୋଲ ହବନି।
ଆଉ ତାହେଲେ ପଚାରିବାର ଲାଭ କ'ଣ ଅଛି?
ନାଇଁ, ମୁଁ
ଇଚ୍ଛା ତ ଗୋଟେ ଆର୍ଟିଷ୍ଟର ସବୁ କଥା ଥାଏ,
ହଁ, ମୋର ଇଚ୍ଛା ଅଛି ମତେ ଯେମିତିକା ବି ରୋଲ୍ ମିଳୁ, ଦମଦାର ହେଇଥିବା ଦରକାର, ସେ ନେଗେଟିଭ ହଉ ଯାହା ବି ହଉ,
ସିଏ କରିକି ଦେଖେଇ ଦେଇପାରିବେ।
ମୁଁ ଆକ୍ଟିଂ କରି ଦେଖେଇବି।
Thank you Jyotirmay ଭାଇ, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you. ଡେଜି ବ୍ୟତୀତ ଲୋକମାନେ ଅଲଗା କିଛି ନାଁ ଡାକିଛନ୍ତି, ମାନେ ଯେମିତି ଆପଣଙ୍କର ସିରିଏଲ ସେଟ୍ରେ
ନା, ଡେଜି, କାରଣ ଆଲବମ୍ କଲା ପରେ ନା ତମ ନାଁ ରହିଗଲା, ଡେଜିରେ ରହିଗଲା।
ସବୁ ଡେଜି?
ଆଉ ଏମିତି ବି ମୁଁ କେଉଁଠି ଶୋ ଯାଇଛି, ରାସ୍ତାରେ ଯାଉଛି କି ଚିହ୍ନା ପରିଚୟ ଡେଜି ବୋଲି।
ଏଇ ଗୀତଟି ଆପଣଙ୍କୁ ବହୁତ ହଇରାଣ କରିଥିଲା,
ହଁ, ସମସ୍ତେ ଗୋଟେ ଆଣ୍ଟି ବନେଇଦେଲେ ସମସ୍ତେ।
ଆଣ୍ଟି କରିଦେଲେ ଆପଣଙ୍କୁ।
ନାଇଁ, ମୁଁ ଆଉ ଗୋଟେ ବି ଗୀତ କରିଛି, ମାୟାବତୀ ମାୟାଧର ପାନ ଖାଇ ପକଉଛି, ବହୁତ ବୁଢ଼ୀ କ୍ୟାରେକ୍ଟର
ହଁ,
ହଁ,
କରିଛି। ତ ଆଣ୍ଟି ପରେ ମୁଁ ଆଈ ବି ହେଇଯାଇଛି, ସେମିତି କିଛି ନାହିଁ।
ରାଇଟ୍।
ଯେମିତି
କିନ୍ତୁ ମାର୍କେଟରେ ସମସ୍ତେ ତ ଆଣ୍ଟି ଡାକିବା ଆପଣଙ୍କୁ ଆରମ୍ଭ କରିଦେଲେ।
ହଁ, ମୁଁ କଟକରେ ରହୁଥିଲି ଯେତେବେଳେ ସ୍କୁଟି ନେଇ ଯାଏ, ଏଇ ମାନେ ଯେମିତି ଝୁଲାଟେ ଦେଖୁଛନ୍ତି ସେମିତି ମୋର ଡିଫରେଣ୍ଟ ଡିଫରେଣ୍ଟ କଲର। ମୁଁ ଜାଣିନି ଏଇଟା ସଂଯୋଗ ଥିଲା ଭଗବାନଙ୍କର।
ଝୁଲା ଥିଲା।
ସେତେବେଳେ ପୁଣି ଗ୍ରୀନ୍, ରେଡ୍, ପିଙ୍କ ସ୍କୁଟି ଚଲେଇଲା ବେଳେ ତ ପକେଇଦେଲେ ଟେନସନ୍, ହଁ, ଟେନସନ୍ ନଥାଏ, ହେଇ ଆଣ୍ଟି ଯାଉଛନ୍ତି, ଆଣ୍ଟି ଯାଉଛନ୍ତି, ତ ଏମିତି ହେଇଛି।
ସେଇଟା ତ ସାଧାରଣ ପକେଇଥାଉ ତାକି ହଁ ଠିକ ସେ ରହିବ। ତ ସେତେବେଳେ ତ
କିନ୍ତୁ ଏଇ ଗୀତଟି ଆପଣଙ୍କୁ ବହୁତ ପଇସା ବି ଦେଇଛି।
ବହୁତ ଶୋ କରିଛି, ବହୁତ ଶୋ ମୁଁ ଏ ଗୀତ ପାଇଁ କରିଛି।
ଆଜି ବି ଲୋକ ଆଜି ବି।
ଆଜି ବି ଗଲେ ବି ମୁଁ ସେଇ ଯେଉଁ ଯାତ୍ରା ଶୋ ହଉ କି ଷ୍ଟେଜ୍ ଶୋ ଯେଉଁଠିକି ଯାଇଛି, ମୁଁ ଷ୍ଟେଜ୍ ଚଢ଼ିଲା ବେଳକୁ ଗୀତଟି ବାଜିବାଟା ମାନେ ସ୍ୱାଭାବିକ।
ଡେଜି ଏତେ କାମ କରିଛନ୍ତି, କିନ୍ତୁ କେବେ କୌଣସି ଡେଜିଙ୍କ ଉପରେ ନେଇକି କୌଣସି କ୍ୟାରେକ୍ଟର ହେଇନି ବା କୌଣସି ସିରିଏଲ ହେଇନି ବା ସେଣ୍ଟର ଅଫ the character ଆପଣ ହେଇନି,
ଡେଜିକୁ ନେଇକିରି ନା ସେମିତି ମୋତେ କାହିଁ ଲାଗେନି କେବେ ହେଇଛି।
ତ କେବେ ଅଫସୋସ ରହିଛି କି ମୁଁ ଯଦି ସବୁ କ୍ୟାରେକ୍ଟର ଭଲସେ କରିପାରୁଛି, ମୁଁ ସେଣ୍ଟର କ୍ୟାରେକ୍ଟର କାହିଁକି ହେଇପାରୁନି? ନା ଆରମ୍ଭରୁ ଆପଣ ସାଇଡ୍ କରି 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 ଏତେ ଯାଏଁ ଆସିଲେ ବୋଲି ଡିରେକ୍ଟର ଭରସା କରିପାରିଲେନି?
ମୁଁ ତ ସେଇ ସବୁ ଭାବିନି, ମୁଁ ଭାବିଛି ଯେଉଁ ଚରିତ୍ରଟି ମିଳିଛି ସେଟା ମୋତେ କରିବାର ଅଛି। ତ ଆଜି ବି ମୋର ଇଚ୍ଛା ନାହିଁ ମୋତେ ସେଣ୍ଟର ମିଳିବ, ମୋତେ ଇଚ୍ଛା ଅଛି ଆକ୍ଟିଂ କରିବାର ଅଛି।
क्या बात है।
ଭଲ ଭଲ କ୍ୟାରେକ୍ଟର ହବା ଦରକାର।
ହଁ, କ୍ୟାରେକ୍ଟର ଭଲ ନହେଲେ ବି ମୁଁ କହୁଛି, ଯେମିତିକି ମୋତେ ରାନୀ କହୁଥିଲେ କୈଳାସ ଭାଇ, ସେ ତ ବହୁତ ବଢ଼ିଆ ଡାଇରେକ୍ଟର, ବହୁତ ମସ୍ତି କରନ୍ତି, ବହୁତ ଆମେ ତାଙ୍କ ସାଙ୍ଗରେ ବହୁତ ଲାଗୁ ସେଟ୍ରେ, ଛାଡ଼ନ୍ତୁ ସେଇଟା ଆଉ କହିହେବନି। ତ ରାନୀ କଲାବେଳେ ଯେତେବେଳେ ମୁଁ କଲି, ରାନୀର କ୍ୟାରେକ୍ଟର ବେଳେବେଳେ ମାନେ ସେଇ କ୍ୟାରେକ୍ଟର, ମୋ କ୍ୟାରେକ୍ଟରଟା ଡାଉନ୍ ହେଇଯାଏ, ପୁଣି ବଢ଼ିଯାଏ, ଡାଉନ୍ ହେଇଯାଏ।
ଡାଉନ୍, ହଁ।
ମୁଁ ବେଳେବେଳେ କହେ କ'ଣ ହେଉଛି ମୋ ସାଙ୍ଗରେ, କାହିଁ ଏମିତି କରୁଛନ୍ତି? କିନ୍ତୁ ସେମାନେ ଦେଖନ୍ତି ମୋର କ୍ୟାରେକ୍ଟର ଯଦି କମୁଛି କି ବଢ଼ୁଛି, ସେଇବେଳେ ବି ମୁଁ କରୁଛି ବୋଲି ସେ କ୍ୟାରେକ୍ଟରକୁ ଗୋଟେ ଜାଗାକୁ ନେଇଥିଲେ। ଗୋଟେ ଟାଇମ୍ରେ ପ୍ରେଗନେଣ୍ଟ କରେଇଥିଲେ, ଗୋଟେ ଟାଇମ୍ରେ ମୋର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କରେଇଥିଲେ। ସେଇଟା ପଜିଟିଭ୍ ବି କ୍ୟାରେକ୍ଟର ଥିଲା, ବହୁତ କିଛି ରାନୀ ପାଇଁ ମୋର ପଜିଟିଭ୍ ଥିଲା। ତ ମୁଁ ହାପି ଯେଉଁଠିକି ବି ଯାଇଛି, ଛୋଟ କ୍ୟାରେକ୍ଟର ହଉ ବଡ଼ କ୍ୟାରେକ୍ଟର ହଉ, ମୋତେ ହଁ, ମୁଁ ଏନ୍ଜୟ କରିଛି।
ଆପଣ ଆପଣଙ୍କ କ୍ୟାରେକ୍ଟରକୁ ବହୁତ ଖୁସି।
ଆଉ ଡାଇରେକ୍ଟର ହୁଅନ୍ତୁ ଯିଏ ହୁଅନ୍ତୁ।
ଆଚ୍ଛା, ଏନ୍ଜୟ ଯେତେବେଳେ କରିଛନ୍ତି, ଏଇ ଭିଡ଼ିଓ ବାଇଟ୍ ଦେଖିକି ଟିକେ ଏନ୍ଜୟ କଲେ? ଟିକେ ଭିଡ଼ିଓ ବାଇଟ୍ ଉପରେ ନଜର ପକେଇବା। ଭିଡ଼ିଓ ବାଇଟ୍ରେ କ'ଣ କହୁଛନ୍ତି ସେ?
How you? ମୁଁ ଆକ୍ଚୁଆଲି ଡେଜିଙ୍କ ବିଷୟରେ ଏଇଆ ଜଣାଇବାକୁ ଚାହିଁବି ଯେ Daisy is a foodie and favourite ଫୁଡ଼୍ସରେ ହେଇଗଲା ତାଙ୍କର mutton dum biryani and mutton curry। ଏଇ ଦୁଇଟା ଆଇଟମ୍ରୁ ଯଦି ଡେଜି କେଉଁ ଗୋଟେ ବି ଆଇଟମ୍ ଖାଉଛନ୍ତି ଅର୍ ଏଲ୍ସ ବୋଥ୍ ଖାଉଛନ୍ତି, ଆଜ୍ଞା ହଁ, ଯଦି ଆଭେଲେବିଲିଟି ଥାଏ ତାହେଲେ ଡେଜି କେବେ ବି ଏ ଦୁଇଟା ଆଇଟମ୍କୁ ସେ ତାଙ୍କର ସାକ୍ରିଫାଇସ୍ କରନ୍ତିନି। ବୋଥ୍ ଯଦି ଆଭେଲେବଲ୍ ଥିବ ତାହେଲେ ମ୍ୟାଡ଼ାମ୍ ବୋଥ୍ ଆମର ଖାଇଦେବେ, ମଟନ୍ ବିରିୟାନୀ ବି ଖାଇବେ ଆଣ୍ଡ ମଟନ୍ କରି ବି ଖାଇବେ। ଧରନ୍ତୁ ଆପଣ ସେଇ ମଝିରେ ଆପଣ ତାଙ୍କୁ ଡାକିଲେ, ସେ ଖାଉଛନ୍ତି, ତାଙ୍କ କାନ ଦୁଇଟା ବୋଧେ ବନ୍ଦ ହେଇଯାଏ ସେଇ ଟାଇମ୍ରେ, ମୋତେ ଏଇଆ ଫିଲ୍ ହୁଏ, ସେ କାଲା ହେଇଯାଆନ୍ତି। ତାଙ୍କୁ ଯିଏ ବି ଡାକିବ, କେହି ବି ଡାକିଦଉ, ଚାଲିଥିବ ଖାଇବା, ଶୁଣିବେ ନାହିଁ ମ୍ୟାଡ଼ାମ୍ ଜମା। ମୁଣ୍ଡ ତଳକୁ କରିକି ପୋତିକି, ମୁହଁ ପୋତିକିନା ତଳକୁ ଖାଇ ଚାଲିଥିବେ, ଆଖି ଦୁଇଟା ଖୋଲା ଥିବ, ବଟ୍ ମେଣ୍ଟାଲି ସେ ପ୍ରିପେୟାର୍ଡ ଥିବେ କି ନାଇଁ ଭାଇ, ମୋତେ କାହାକୁ ଅନେଇବାର ନାହିଁ। ଚାଲିଥିବ ଖାଇବା। ଡେଜି ଶୁଣ ଟିକେ, ରେସ୍ପଣ୍ଡ ଟିକେ ଦିଅ, କିଛି ଗୋଟେ ରେସ୍ପନ୍ସ କର ଡେଜି। ଚାଲିଥିବ ଖାଇବା, ମ୍ୟାଡ଼ାମ୍ ଟିକେ ମୁଚକେ ମୁଚକେ ପଛେ ହସିଦେବେ, but not at all she is going to say a single word or not at all she is going to hear a single word. ନା ସେ ଗୋଟେ ଜିନିଷ କିଛି କହିବେ, ନା କିଛି ଶୁଣିବେ, ନା ସାଇଡ଼୍ ଦି ସାଇଡ଼କୁ ଅନେଇବେ, ନା ସାମ୍ନାକୁ ଅନେଇବେ, ବାସ୍ ତାଙ୍କର ଖାଇବାରେ ହିଁ ଫୋକସ୍ ଥିବ। Yes, sorry Daisy.
Thank you, thank you.
ଆଚ୍ଛା,
ଇଏ କିଏ ଥିଲେ?
ଆଉ ସେଇଟା ମୁଁ ଖୁସିରେ କାନ୍ଦି ପକେଇଲି, ଏତେ ସରପ୍ରାଇଜ ରଖିଛନ୍ତି।
ଇଏ କିଏ ଥିଲେ?
ସେ ଖୁସିରେ କାନ୍ଦିବା ତ ଦରକାର, ଆମ ଶୋକୁ ଆସିଛନ୍ତି।
ରିଏଲି।
କିଏ ଥିଲେ ଦର୍ଶକ ମାନଙ୍କୁ କୁହନ୍ତୁ,
ଇଏ ମୋ ହଜବାଣ୍ଡ ଥିଲେ।
ଯିଏ ବହୁତ ଭଲ ଭାବେ ଚିହ୍ନିଛନ୍ତି ଆପଣଙ୍କୁ, ଯାହାଙ୍କୁ ଆଙ୍ଗୁଠିରେ ନଚାନ୍ତି ଆପଣ।
ହଁ। ନାଇଁ, ମୁଁ ଜମା ବି ଆଙ୍ଗୁଠିରେ ନଚାଏନି, ବଟ୍ ମୁଁ ବହୁତ ୱରିଡ୍ ଥାଏ ତାଙ୍କ ପାଇଁ, କ'ଣ କେମିତି କରିବା। ଆଉ ସେ ଯେଉଁ ଖାଇବା କଥା କହିଲେ, ଏଇଟା ପୁରା ସତ କଥା। ମଟନ୍ ହେଇଛି ମାନେ ମୋ ସାଙ୍ଗରେ ନା ମୁଁ
ମାନେ ସେତେବେଳେ ପୋଷା ବିଲେଇ ଯେମିତି ତାର ଖାଏ, କୁଆଡେ ଆଖପାଖରେ କିଛି ଦେଖେନି।
ନା ବିଲେଇ ଖାଏ ବି ଦେଖେନି। ସକାଳୁ ବି ମୁଁ କମ୍ ଖାଏ, କାରଣ ମୋତେ ବହୁତ ଖାଇବାର ଅଛି।
ଡେଜି ବହୁତ କାମ କରିଛନ୍ତି, ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଆପଣ କିଛି ଶୋଜ୍ କରୁଛନ୍ତି। ଫୁଲେଇ,
ଫୁଲେଇ ଶ୍ରୀମତୀ।
ଆପଣ ସେ ଫୁଲେଇ ହେଲେ କାହିଁକି?
ଫୁଲେଇ ଏମିତି ଗୋଟେ ଶଙ୍କର ଭାଇକୁ ମୋତେ ଏମିତି ଗୋଟେ ମିଳିଲା ଚରିତ୍ରଟିଏ। ସେଇଥିରେ ପ୍ରଜ୍ଞା ଭାଇ ଡାଇରେକ୍ଟର ଥିଲେ, ଆମର ଯେଉଁ ଆର୍ଟିଷ୍ଟ ପ୍ରଜ୍ଞା ଭାଇ। ସେ କହିଲେ କି ତୁ ତ ବହୁତ କମେଡ଼ି କରିଛୁ, ତୁ ସବୁବେଳେ ଗୋଟେ କ୍ୟାରି କରିପାରିବୁ ଯେ ନାଚି ନାଚିକିରି ଆଉ ତୋ ଭଏସ୍ରୁ ଗୀତ ଗାଇଲା ଭଳିଆ ଟିକେ ସୁଇଟ୍ କ୍ୟୁଟ୍, ମାନେ ପିଲାଳିଆମି ଚେଁ ଚେଁ ଭଏସ୍ କରି କାମ କରିପାରିବୁ। ମୁଁ କହିଲି ମୁଁ ଟ୍ରାଏ କରୁଛି। ଆଉ ବିଶ୍ୱାସ କରିବେ, ମୁଁ ସେ ଗୋଟେ ଦିନ ନା ଖାଇଛି, ନା କାହା ସାଙ୍ଗରେ କଥା ହେଇଛି, ନା ମୋବାଇଲ ବି ଧରିଛି।
କାହିଁକି?
କେମିତି ସେ କ୍ୟାରେକ୍ଟରଟାକୁ, ମାନେ ଆପଣ ନର୍ମାଲି ବସି କଥା ହେବେ, ନାଚି ନାଚି କଥା ହେବେ, କେତେ ବ୍ୟସ୍ତ ଲାଗିବ କହିଲେ।
ଆଉ ପୁଣି ଭଏସ ଚେଞ୍ଜ କରିକି କଥା।
ପୁଣି ଭଏସ୍ ଚେଞ୍ଜ କରିକିରି କମେଡ଼ି।
ଆପଣ ତ ସେଥିରେ ମାହିର, ବହୁତ ଗୁଡ଼ିଏ ଚରିତ୍ରରେ ଆପଣ ଭଏସ୍ ଚେଞ୍ଜ କରିଛନ୍ତି ମଧ୍ୟ।
ହଁ, ସେଇଟା ବହୁତ ଗୁଡ଼େ କରିଛି।
ଏଯାବତ୍ ପ୍ରାୟ 100ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓଜରେ ଆପଣ କାମ କରିଛନ୍ତି। ପୁଣି ମ୍ୟୁଜିକ୍ ଭିଡ଼ିଓ କମ୍ବ୍ୟାକ୍ ହେଇଛି, ଏବେ କାହିଁକି ପୁଣି ଥରେ ଡେଜି ଆସୁନାହାନ୍ତି ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ?
ଆଜ୍ଞା। ମୁଁ ଭଜନ କରିଛି, କିନ୍ତୁ ମଡ଼ର୍ଣ୍ଣ ମୋତେ ମିଳିନି ଆକ୍ଚୁଆଲି। ଯଦି କିଏ କହିବ କି ମୁଁ କରିବାକୁ ଚାହୁଁନି, ସେମିତି ନାହିଁ। ସତ କଥା ହେଲା
ଆମ ଇଣ୍ଡଷ୍ଟ୍ରି ଗୋଟେ କଥା ଥାଏ, ବାହା ହେଇଗଲା ପରେ ଆଉ କାମ ମିଳେନି। ବାହା ହେଲା ପରେ ଟିକେ କାମ ଠାରୁ ବିଚ୍ୟୁତ ହେଇଯାନ୍ତି ବା କାମ ମିଳିବା ଟିକେ କଷ୍ଟ
ନା
ମାନେ ଝିଅ ବି ଟିକେ କମେଇ ଦିଅନ୍ତି କାମ, ଡିରେକ୍ଟର ମାନେ ବି ଟିକେ ଦବା କମେଇ ଦିଅନ୍ତି।
ହେଇଯାଏ। ବାହା ହେଇଗଲାଣି ଆଉ କ'ଣ।
ହଁ।
ନା, ମୁଁ ତ ବାହାଘରର 12 ଦିନରେ ଶାଶୁଘରୁ, ମୁଁ ଶାଶୁ ଶ୍ୱଶୁରଙ୍କୁ ବହୁତ ଧନ୍ୟବାଦ ଦେବି, ହଜବାଣ୍ଡକୁ ବି ଦେବି, ସେମାନେ ମୋତେ ଆଲାଉ କରିଛନ୍ତି କାମ କରିବାକୁ। ଇଭିନ୍ କାଲି ବି ଆମର ଘରେ କାକି ଶାଶୁ ମାଆଙ୍କର ଘର ପ୍ରତିଷ୍ଠା ଥିଲା କାକାଙ୍କର, ମୁଁ ଯାଇପାରିନି, ପୁରା ଫ୍ୟାମିଲି ଥିଲେ, ମୁଁ ଏଇ ବିଜି ସେଡ୍ୟୁଲରେ ଯାଇପାରିନି। ସେମାନେ କେତେବେଳେ ମୋତେ ଅଟକେଇ ନାହାନ୍ତି। 12 ଦିନ ମୁଁ ଆସି ସୁଟିଂ କରିଛି।
ହଉ,
ଦୀପୁ ଦ ଡାନ୍ସ ବୟ ଗୋଟେ ଫିଲ୍ମ ଥିଲା, ତାକୁ ମୁଁ କରିଥିଲି।
ହୁଁ।
ତ ସୁଟିଂକୁ ନେଇ ମୋର ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଟିକେ, ହଁ, ବେବି ହେଲା ପରେ ମୁଁ ଟିକେ ଚୁଜି ହେଇଯାଇଛି। ଘରେ ପାଖରେ ହେଇଥିବା, ସେଟ୍ଟା ହେଇଥିବ, ଟିକେ ଦୂରକୁ ଯାଇପାରିବିନି। ବହୁତ ଅଫର୍ ମିଳିଛି, କିନ୍ତୁ ମୁଁ ଏବେ ଭାବୁଛି ମୁଁ କେଉଁଟା କରିବି, କେଉଁଟା କରିବିନି।
କ୍ୟା ବାତ ହୈ। କ୍ଷୀରୋଦ ଅଛନ୍ତି ସୋନପୁରରୁ।
କ୍ଷୀର ଜୁହାର।
ଜୁହାର ଦାଦା।
କେନ୍ତା, ଭଲ ଭଲ?
ବହୁତ ବଢିଆ, ବହୁତ ବଢିଆ। ଆପଣ ଦୁଇ ଜଣଙ୍କୁ ଶୁଭ ସକାଳ ଆଉ ଡେଜିଙ୍କୁ ବି ଶୁଭ ସକାଳ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କାଲି ଫେସବୁକରେ ବି କମେଣ୍ଟରେ ବି ଲେଖିଥିଲେ ମୁଁ ଫୋନ କରିବି।
ହାଇ, ମୁଁ ଚିହ୍ନିଗଲି।
ଡେଜି ଜଣେ ବହୁତ ବଢିଆ ବନ୍ଧୁ, କେବଳ ମୋ କଥା ନୁହଁ, ଯାହା ସହିତ ବି ମିଶନ୍ତି ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି, କେହି ଲାଗେ ନାହିଁ ଯେ ଅପରିଚିତ ଲୋକଟେ ବୋଲି।
ହୁଁ ହୁଁ
ଆଉ ତାଙ୍କର ନ୍ୟାଚୁରାଲ ଆକ୍ଟିଂ ତ ମତେ ବହୁତ ବଢିଆ ଲାଗେ। ଯୋଉ ଗୁବୁ କୁଡୁ କଥା କହିଲେ, ମୁଣ୍ଡ ପୋତା କେଳାର ଫିଲ୍ମ, ସେ ଫିଲ୍ମ ମୁମ୍ବାଇର ଗୋଟେ ନିର୍ଦ୍ଦେଶକ ପରିଚାଳକ, ସେଇଟା ନିଶ୍ଚିତ ଭାବରେ ତାଙ୍କ ଆଶା ପୂରଣ କରିବ ବୋଲି ମୁଁ ଭାବୁଛି ଯେ ନ୍ୟାସନାଲ ଆୱାର୍ଡ ପାଇଁ।
ସୁଶାନ୍ତ। ବହୁତ ବଢ଼ିଆ।
ଗୋଟେ ଛୋଟିଆ କଥାଟେ, ମାନେ ତାଙ୍କର ଡେଡିକେସନ ଏତେ ଆକ୍ଟିଂ ପ୍ରତି। ଆମେ ଗୋଟେ ଆଲବମ ସୁଟିଂ କରୁଥିଲୁ ତ୍ରିକୁଟ ପର୍ବତ, ଯୋଉଟା ପାତାଳୀ ଶ୍ରୀକ୍ଷେତ୍ର ଉପରେ।
ହୁଁ ହୁଁ
ଆଜି ବି ସେଠିକି ଯିବା ପାଇଁ ପାହାଚ ନାହିଁ, ମାନେ ପଥର ଉପରେ ପୁରା ତୀଖ ପାହାଡ। ଆପଣ ଥରେ ଯିବା ପାଇଁ ଚେଷ୍ଟା କଲେ 15 ଥର ଭାବିବା ପାଇଁ ହବ।
ଆଚ୍ଛା,
ସେଠିକି ଶାଢୀ ପିନ୍ଧିକି ଖରାରେ ମାନେ କ୍ୟାମେରା ସହିତ ଉପର ପର୍ଯ୍ୟନ୍ତ ଯାଇ ସୁଟିଂ କରି ଫେରିବା। ଆଉ ଗୋଟେ କଥା ମନେ ଅଛି, ସେଥିରେ ସେଇଦିନ ବୋଧେ ତାଙ୍କର ହଜବେଣ୍ଡ ବି ଆସିଥିଲେ ସୋନପୁର, ସେତେବେଳେ ମ୍ୟାରେଜ ହେଇନଥିଲା। ତାଙ୍କର ଭଲ ପାଇବା ଏତେ ସୋନପୁର ପର୍ଯ୍ୟନ୍ତ ଆସିଥିଲେ ଦେଖା କରିବା ପାଇଁ।
ହେଇନଥିଲା।
ତେଣୁ ତାଙ୍କର ଡେଡିକେସନ, ତାଙ୍କର ଲଭ କମ୍ବିନେସନ ବହୁତ ସୁନ୍ଦର, ବହୁତ ଆଗକୁ ଯାଆନ୍ତୁ। ମୋର ଗୋଟେ
Thank you.
ଜମା ସିଏ ଶୁଣନ୍ତୁ, ଭଲ ପାଇବା ପାଇଁ ନୁହେଁ ସିଦ୍ଧାର୍ଥ ସେଠି ଭଲ ପାଇବା ପାଇଁ ନୁହେଁ, ସିଦ୍ଧାର୍ଥ ଜଗିବା ପାଇଁ ଯାଇଥିଲେ।
ପ୍ରଶ୍ନ ରହିବ ଡେଜିଙ୍କୁ ଯେ ହ୍ୟାଲୋ, ନାଇଁ, ପାଇବା ଅଛି, ଜଗିବାର ବି କିଛି ଚିନ୍ତା ନଥିଲା।
କୋଉ ପାହାଡ ଉପରକୁ ନଉଛ, ତେଣୁ ସେ ଜଗିବାକୁ ଯାଇଥିଲେ।
ମୋର ପ୍ରଶ୍ନ ରହିବ, ଆକ୍ଚୁଆଲି ହାସ୍ୟ ଅଭିନେତା ମାନଙ୍କର ମାନେ ଚାହିଦା, ପ୍ରଶଂସକ ସବୁଦିନ ରହି ଆସିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ସେହି ତୁଳନାରେ ପାରିଶ୍ରମିକ ଆଉ ସମ୍ମାନ ମିଳେ ନାହିଁ କି? ତାଙ୍କୁ କେମିତି ଲାଗେ?
ନାଇଁ, ମୋତେ ମିଳିଛି ସମ୍ମାନ ଆଉ ମୋ ପାରିଶ୍ରମିକ ମୋତେ ଯଥେଷ୍ଟ ମିଳିଛି, କାରଣ ମୁଁ ଯେତେବେଳେ ଗାଁରୁ ଆସିଥିଲି ମୁଁ କିଛି ଆଣିନଥିଲି, ଏଇଠି ମୁଁ ବହୁତ କିଛି ପାଇଛି। ମୁଁ ଜାଣିନି କାହାକୁ କ'ଣ ମିଳିଛି, ମୋତେ କିନ୍ତୁ ମୋ ଇଣ୍ଡଷ୍ଟ୍ରି ବହୁତ କିଛି ଦେଇଛି।
କିଛି ଘର ମିଳିଛି।
ଘର ମିଳିଛି, ଗାଡି ମିଳିଛି, ସ୍ତ୍ରୀ ମାନେ ସ୍ୱାମୀ ମିଳିଛନ୍ତି।
ହଁ, ଡେଫିନେଟଲି, କାରଣ ଲଭ୍ ତ ମ୍ୟାରେଜ୍ ଆମର ନଥିଲା, ମାଟ୍ରିମନି ମ୍ୟାରେଜ୍ ଥିଲା।
ଆଚ୍ଛା, ଆପଣଙ୍କ ମ୍ୟାଟ୍ରିମୋନି ମ୍ୟାରେଜ ଥିଲା?
ମୁଁ ହଁ, ଡେଫିନେଟଲି ମୋର ଲେଖା ହେଇଥିଲା ଯେ ମୁଁ ଆକ୍ଟିଂ କରିବାକୁ ଚାହୁଁଛି, ଆଉ ସେଇଟାକୁ ସେମାନେ ଜାଣିକିରି ବି ଆକ୍ସେପ୍ଟ କରିଛନ୍ତି।
ହୁଁ ହୁଁ
ଆଚ୍ଛା, ଏଇଠି ରହିଲେ କିଛି ଲଭ୍ ହେଲାନି? କେହି ପ୍ରପୋଜ କରିନାହାନ୍ତି?
ନାଇଁ, ପ୍ରପୋଜ ତ ସ୍ପେଶାଲି କରନ୍ତିନି, ମୁଁ ପୁରା ଏକଦମ ନା, ରାଉଡି ନୁହଁ, ମୁଁ ବିନ୍ଦାସ ଟାଇପ୍ର ଥିଲି, ତ କେହି ଗୋଟେ ସିରିୟସ୍ ନିଅନ୍ତିନି ମୋତେ।
ଟିକେ ରାଉଡି ଥିଲେ?
ମାନେ ମୋର କମେଡ଼ି କ୍ୟାରେକ୍ଟର, ଲୋକ ରିଅଲ୍ରେ ବି କମେଡ଼ି ଭାବନ୍ତି ମୋତେ। ଲଭ୍ ନଥିଲା, ହଁ, କାହା ପ୍ରତି ଫିଲିଙ୍ଗସ୍ ଥିଲା, ଏଇଟା ଏକ୍ସପ୍ରେସ୍ ହେଇପାରିଲାନି। ଆଣ୍ଡ ଗୋଟେ ଟାଇମ୍ରେ ଆସିଗଲା, ମ୍ୟାଚୁରିଟି ଆସିଗଲା, ବାହା ହେବାର ଅଛି, ସେଇ ଭିତରେ ଡିସିସନ୍ ନେଇ ହେଲାନି। ଆଣ୍ଡ ଫାଇନାଲି ଆରେଞ୍ଜ ମ୍ୟାରେଜ୍କୁ ମୁଁ ଗଲି, କିନ୍ତୁ ହାପି। ଆରେଞ୍ଜ ମ୍ୟାରେଜ୍ ବି ବହୁତ ଟୁଇଷ୍ଟ। ବାହାଘର ଫାଇନାଲ୍ ହେଲା ଏକ୍ଜାକ୍ଟଲି ବର୍ଷେ ପରେ ଦେନ୍ ବାହାଘର ହେଲା, ବାହାଘର ଭାଙ୍ଗିଗଲା।
କଣ ଟୁଇଷ୍ଟ?
ସେ ଯେଉଁ କହିଲେ ସିଦ୍ଧାର୍ଥ ଆସିଥିଲେ, ସେତେବେଳେ ବାହାଘର ଫାଇନାଲ୍ ହେଇ ଭାଙ୍ଗି ଯାଇଥିଲା। ମୁଁ ଆଉ ମୋ ମା ସୋନପୁର ଯାଇଥିଲୁ, ମୁଁ ବି ଜାଣିନି ସେ ଆସିଛନ୍ତି।
ହୁଁ ହୁଁ
ମାନେ ମୁଁ ସୁଟିଂ, ଯେଉଁ ଖରା, ଓ ସମ୍ବଲପୁରୀ ଜାଣିଥିବେ କେମିତି ଖରା, ଆଉ ପାତାଳିଆ ଫୁଟି, ମାନେ ପାହାଡ଼ ଚଢ଼ି ଚଢ଼ି ଯିବ, ମାନେ ଭାବି ପାରିବନି, ଦେହ ହାତ ଜଳି ଯାଉଛି।
ଆଉ ପାହାଡ଼ ମାନେ
ମା ତଳେ ବସିଛନ୍ତି, ମୁଁ ହଠାତ୍ ଓହ୍ଲେଇଲା ବେଳକୁ ସିଦ୍ଧାର୍ଥ ଚଢ଼ୁଛନ୍ତି। ଆଉ ସିଦ୍ଧାର୍ଥ ବି ବହୁତ ହେଲ୍ଦି,
ହଁ,
ହଁ,
ଏତେ ଜୋସ୍ ତାଙ୍କ ଭିତରେ ଥିଲା, ସେ ବହୁତ ବାଟ ଚଢ଼ି ଯାଇଛନ୍ତି। ଆଜି ଚଢ଼ନ୍ତେ ହେଲେ ମୁଁ ଖୁସି ହୁଅନ୍ତି, ଆଜି ଗୋଟେ ଷ୍ଟେପ୍ ଚାଲିବା ପାଇଁ।
ଆଜି ପାଇଗଲେ ପରା, ପାଇଗଲେ, ଆଉ କାହିଁ ଚଢିବେ?
ହଁ, କାହିଁ ଚଢ଼ିବେ ଭାବୁଛନ୍ତି। ମୁଁ କହିବି ଆରେ ସେଇଟା ଚଢ଼ିକି ଟିକେ କଲା ରୁହ ଟିକେ କରିବା। ଆଉ ସେତେବେଳେ ମୁଁ ଜାଣିନି, ଆଉ ମୋ ମା ତାଙ୍କୁ ଦେଖିନଥିଲେ। ମୋ ମା ଦେଖି ଏମିତି ଷ୍ଟଣ୍ଟ ହେଇଗଲେ, ଏଇ କିଏ ବୋପା ଏତେ ବଡ଼ ଲୋକଟେ ମୋ ଝିଅକୁ ବାହା ହବ। ଅଧଘଣ୍ଟା ଖଣ୍ଡେ କାହା ସାଙ୍ଗରେ କଥା ହେଲେନି, କ'ଣ ଏମିତି ପିଲାଟେ ଇଏ ସିଏ। କିନ୍ତୁ ଯାହା ବି ହଉ ଫାଇନାଲି ମୁଁ ଲକି କି
ଯୋଉ ବ୍ରେକଟା ହେଇଯାଇଥିଲା ସେଟା ଫାଇନାଲି ଯୋଡ଼ିଗଲା।
ଯୋଡ଼ିଗଲା।
ବ୍ରେକଅପ୍ ପରେ ପୁଣି ଯୋଡ଼ି ହେଲେ ଭଲ ହୁଏ।
ତ ସେଇଟା ଲଭ୍ ଥିଲା, ଲଭ୍ ଗୋଟେ ହେଇଗଲା।
ଲଭ୍ ନାହିଁ, ମାନେ ସିଦ୍ଧାର୍ଥଙ୍କ କହିବା କଥା କି ସିଏ ଯେଉଁ ଲାଇଫ୍ ଷ୍ଟାଇଲ୍ ବଞ୍ଚୁଥିଲେ, ମୋତେ ବାହା ହେଲେ ସେ କହିଲେ ମୋ ଲାଇଫ୍ ଟିକେ ସ୍ମୁଥନେସ୍ ଆସିଯିବ, ଆଉ ମୋତେ ତମ ଭଳିଆ ଝିଅ ଦରକାର ମୋ ଲାଇଫ୍ରେ। ମୁଁ କହିଲି ଠିକ୍ ଅଛି, ଯଦି ଜଣେ ମୋ ପାଇଁ ଚେଞ୍ଜ ହେଇଯିବେ, ଯଦି ଜଣେ ମୋ ପାଇଁ ଭଲ ଲାଇଫ୍ ବଞ୍ଚିବେ, ଯଦି ସିରିୟସଲି ସେ ଭାବୁଛନ୍ତି ମୁଁ ତାଙ୍କ ଲାଇଫ୍ରେ ସେତିକି ଦରକାର ଅଛି, ତ କାହାକୁ ବାହା ହେଇ ଗୋଟେ ଲାଇଫ୍ ବଞ୍ଚିବାର ଥିଲା, କାହିଁକି ୟାଙ୍କ ସାଙ୍ଗରେ ନୁହଁ। ଚାଲିଛି। ଆଉ ବହୁତ ଖରା, ଜଷ୍ଟ ଧାନ କଟା ହେଇଛି ବରଗଡ଼ର ଗୋଟେ
ଓକେ
ଓହୋ,
ଗାଁରେ, ନେଇକିରି ଛାଡ଼ି ଦେଇଛନ୍ତି, ପୁଅମାନଙ୍କୁ ଜୋତା ପିନ୍ଧେଇ ଦେଇଛନ୍ତି, ମୋତେ ଗୋଟେ ପାଞ୍ଜିଲି ତାଙ୍କର ଯେଉଁ ଥାଏ ପିନ୍ଧେଇ, ସୁଧୀର ଦା କହିଲେ ନାଚ, ନାଚିବି ଆଉ କ'ଣ।
ଝିଅମାନେ
ମୁଁ ପୁରା ହଁ, ପୁରା ଏଡ଼ିକି ଏଡ଼ିକି ଗୋଡ଼ି, ତା ଦେହରେ ମାନେ ଜଷ୍ଟ ଧାନ କଟା ହେଇଛି ଯେଉଁ ଅବସ୍ଥା, ତା ଦେହରେ ବହୁତ ଜାଗାରେ ମୁଁ ଏତେ ଜୋର ବ୍ୟସ୍ତ ହେଇପଡ଼ିଲି ଯେ ଖାଲି ରିଆକ୍ସନ୍ ବି ନେଲେ
ମାନେ ଗବର ସିଂ ଆଉ ବସନ୍ତୀ ଭଳିଆ ସିଚୁଏସନ।
ଓକେ,
ହେଲା। ଆଉ ପୁରା ମୁଁ ତ ପୁରା କୁଟିକି ନାଚେ ନା ଯେତେବେଳେ, ଆଉ ଫୋକ୍ ଡ୍ୟାନ୍ସ ସମ୍ବଲପୁରୀ
ଜମେଇକି ନାଚନ୍ତି।
ହଁ,
ନାଚ ମାନେ ହଁ ମୁଁ ନିଜେ ଏକା ଏକା ବି ସେଇଠି ନାଚିଦିଏ, କ'ଣ ଅଛି ଦିଅ ମୁଁ ନାଚିବି।
ସେ ଯୋଉ କଥାଟି କହୁଛନ୍ତି, ସେତେବେଳେ ଏମିତି ସମୟ ବି ଥିଲା ଆପଣ ଦିନ ଭିତରେ ତିନି ତିନିଟା ବ୍ୟାଗ୍ ପ୍ୟାକ୍ ରଖୁଥିଲେ, ତିନି ତିନିଟା ଗୀତ ସୁଟ୍ କରିଦେଉଥିଲେ ଗୋଟେ ଗୋଟେ ଦିନରେ।
କି ଜାଣିଲେ ଆପଣ?
ମାନେ ଏଇ ଗୀତର ଯଦି ଫର୍ଷ୍ଟ ଥିବ ତାହେଲେ ସେଇ ଗୀତର ଅନ୍ତରା ଥିବ, ଲାଷ୍ଟ ଗୀତର କୋଉଠି ଥିବ।
ହଁ, ସେତେବେଳର ଲାଇଫ ବହୁତ ମଜା ଥିଲା। ଫୋନ
ସେଇ ରାସ୍ତା କଡ଼େ, ହଁ,
ରାସ୍ତା କଡ଼ରେ ଡ୍ରେସ୍ ଚେଞ୍ଜ କରୁଥିଲେ।
ରାସ୍ତା କଡ଼ରେ କିଛି ନହେଲେ ଲୁଗା ଧରି ଦଉଥିଲେ ଏମିତି, ତାରି ଭିତରେ ଗାଡ଼ି ଭିତରେ ମାଟାଡୋରରେ ପଲିଥିନରେ ବରା ତରକାରୀ ଖାଇଛୁ।
ଗାଡି ଭିତରେ ବସିକି, ନହେଲେ ଗାଡି ଭିତରେ
ଆଜ୍ଞା,
ଧରାଯାଉ ପେପର ଆସିବା ଡେରି ହେଇଯାଇଛି, ଭୋକ ପ୍ରବଳ ଲାଗୁଛି, ଦିଅ ଭାତ ଡାଲମା ଯାହା ଆସିଛି, ସେଇ ମାଛ ଫାଛ ଯାହା ଅଛି ସେଇଥିରେ ଖାଇଦେଇ ପୁଣି ସୁଟିଂ ଷ୍ଟାର୍ଟ ହେଇଯାଇଛି। ବଟ୍ ମଜା ଥିଲା ସେତେବେଳେ। ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଛି, ଏଇଟା ରହିଲା ସକାଳୁ 1 ଯାଏ, ପୁଣି ଗୋଟେ ପରଠୁ 6ଟା ଯାଏ, ପୁଣି ଅଲ୍ ନାଇଟ୍ ସୁଟିଂ, ତିନି ତିନି ସିଫ୍ଟରେ।
ତିନି ତିନି ସିଫ୍ଟରେ କାମ କରୁଥିଲେ।
ଆଉ ସମ୍ବଲପୁର ତ ଯିବ ମାନେ ଯେଉଁ ଗରମ, କାମ ସାରି ଫେରିଲା ବେଳକୁ ରାତି ଯାକ ବସ୍ରେ ଶୋଇକି ଆସିବ, ସକାଳୁ ପୁଣି ଆଉ ଗୋଟେ ସୁଟିଂ ଥିବ, ଗାଡ଼ି ଆସି ଠିଆ ହେଇଥିବ, ଫଟାଫଟ କାମ ସାର, ଯାଅ ସୁଟିଂ କର, ଆସ।
କ୍ୟା ବାତ ହେ! ଲାଇଫକୁ ବହୁତ ଏନ୍ଜୟ କରନ୍ତି ଆପଣ।
ହଁ,
ସେ କାମ। କିନ୍ତୁ ଆଜି ଯେତେବେଳେ ଆପଣମାନେ ଦୀର୍ଘ 10 ବର୍ଷରୁ ଅଧିକା ରହିଲେଣି, ବେଶୀ ହବ ବୋଧେ 15 ବର୍ଷ ହେଇଗଲାଣି, ସେତେବେଳର କାମ ଏତେବେଳର କାମ, ଆଜିର ଯୋଉ ସିରିଏଲ କରୁଛନ୍ତି, ଆଜିର ଯୋଉ ଆର୍ଟିଷ୍ଟ ମାନେ ଦେଖୁଛନ୍ତି, ସେଇଭଳିଆ ଅଛି ଡେଡିକେସନ ନା ଗୋଟେ ସିରିଏଲରେ ମୋବାଇଲ ଧରିକି ଷ୍ଟାର ହେଇଗଲେ?
15 ବର୍ଷ ହେଇଗଲା। ଓ ଯିବାନି।
ସବୁ ସାଙ୍ଗସାଥି
ତଥାପି ବଡ଼ ଦିଦି ହିସାବରେ,
ଯେହେତୁ, ତଥାପି ସିନିୟରିଟିକୁ ଯୋଉ ସମ୍ମାନ ଆପଣମାନେ
ହଁ, ମୁଁ
it's not about senior,
ଦଉଥିଲେ।
ବେଳେ ବେଳେ ଦେଖିଛି ଗୋଟେ ଲେଖା କାମ କରି ସେମାନେ ଭାବନ୍ତି ବହୁତ ଏକ୍ସପିରିଏନ୍ସ ସେମାନଙ୍କର, ବହୁତ କିଛି ଜାଣିଛନ୍ତି।
ମାନେ ସେଇ ଯୋଉ ଗୋଟେ ଜିନିଷ ଆମେ ଏଇ ଆପଣ ଯେମିତି କହିଲେ ଆମମାନେ ବି କାମ କରିଛେ, ସେଇଥିରେ ହିଁ ଖାଇକି 10ଟା ଲୋକ ବୋଧେ ପୁଡ଼ିଆରେ ଖାଉଥିବେ, ଇଏ ତାଠୁ ଖାଉଥିବ, ସେ ତାଠୁ ଖାଉଥିବ, ସେଇ ଜିନିଷଟା ଆଜି ନାହିଁ।
ହଁ, ସେ ଖାଲି ସେତିକି ନୁହଁ, ବେଳେ ବେଳେ ବି ବହୁତ କମ୍ ଖାଇବା ଆସିଥାଏ, ବଜେଟକୁ ଦେଖି ଆମେ ସେୟାରିଂ କରି ବି ଖାଇଛୁ ହେଲା, ସେଇଟା ବି ହେଇଛି ଆମ ସାଙ୍ଗରେ।
ହଁ,
ତ ନାଇଁ, ଷ୍ଟାର କାମ କରୁଛନ୍ତି, କିନ୍ତୁ ଯେଉଁ ଆମେ ପୁରୁଣା ଅଛୁ ନା, ସେଇ ଟାଇମିଂର ଯେଉଁମାନେ ଆଜି ସେଇ ବଣ୍ଡିଙ୍ଗ, ସେଇ ଭଲ ପାଇବା, ସେଇ ସବୁ ଆମ ଭିତରେ ଅଛି।
ଆଜି ତ ସବୁ ଷ୍ଟାର କାମ କରୁଛନ୍ତି। କ୍ୟା ବାତ ହେ! ସେଇ ବଣ୍ଡିଂ ଅଛି ତାଙ୍କର।
ଟିକେ ମୁଁ ପଶିବି ଏଠି।
ଆଜ୍ଞା,
ଅବୁଝା ରୂପସୀ ତୋର
ହେ, ଏଇଟା ତ ଏ ଗୀତଟା ତ ମୁଁ ଶୁଣିଛି।
ଏଇଟା ମୋ ଗୀତ।
ସେଇ ସମୟରେ ଦି ଜଣ ପରସ୍ପରକୁ ଚିହ୍ନିଛନ୍ତି?
କୁଆଡ଼େ ଗଲେ?
ନାଇଁ, ଆମେ ଚିହ୍ନା ହେଇନୁ।
ନାଇଁ, ମୁଁ ଆସିନଥିଲି।
ହଁ,
ହଁ ହଁ,
ମୁଁ କହୁଥିଲି ଏତେ ସୁନ୍ଦର କ୍ୟୁଟ୍ ଗୁଲଗୁଲିଆ ଝିଅଟେ କିଏ, କୁଆଡ଼େ ଗଲେ, ମଝିରେ ଗାୟବ।
କୁଆଡ଼େ ଗଲା
ଆଣ୍ଡ ଆଜି ମୁଁ ଏଗେନ୍ ପଚାରୁଛି, ସେ ଗୀତ ଆପଣ କରିଛନ୍ତି?
ସେଇଟା? ଯେମିତି ଆପଣଙ୍କ 10th ପରେ ଆପଣ କରିଥିଲେ, ସେମିତି ମୋ 10th ପରେ ମୋତେ ଅପରଚ୍ୟୁନିଟି ମିଳିଲା। ସେତେବେଳେ ଅନୁଭବ, ଆଜିର ଅନୁଭବ, thank ଗଡ୍ ମୁଁ ସୁପରଷ୍ଟାର ସହିତ କାମ କରିଦେଇଛି ଅଲରେଡ଼ି।
ନାଇଁ, ଆପଣ ବି ଆପଣଙ୍କ ପ୍ରୋଗ୍ରାମରେ ସୁପରଷ୍ଟାର।
କୁଆଡ଼େ ଗାୟବ ହେଇଗଲା ତାପରେ?
ତାପରେ ମୁଁ ପଢ଼ିବାକୁ ପଳେଇଲି, ଆଉ ସେ ସମୟରେ ଏତେ ଅପରଚ୍ୟୁନିଟି ନଥିଲା ଆମ ପାଇଁ କି ନାଇଁ ତମେ ଆକ୍ଟିଂରେ ଯିବ, you have to କ'ଣ
ହଁ, ସେତେବେଳେ ଆମର କଲେଜ ନ କଲେ
ଆକ୍ଚୁଆଲି ଏ ଯୋଉ କ୍ୟୁଟ୍ ଝିଅଟି ବି ଟିକେ ଗୋଲୁ ମୋଲୁ ଥିଲା ତ ବେଶୀ କାମ ମିଳୁନଥିଲା।
ଗୋଲୁ ଥିଲା ନା, କାମ ଆଲବମରେ ମିଳୁଥିଲା, ହିରୋଇନରେ ଆଉ
ତା ମାନେ। ଆଚ୍ଛା, ଆପଣ ଦି ଜଣଙ୍କର ଦେଖା କେମିତି କଣ ହେଲା କୋଉଠି?
ସେଇଟା ଯେତେବେଳେ ଆମେ ସେତେବେଳେ ସେଇଟା
ଆମ ଦି ଜଣଙ୍କର ଏଇଠି ଦେଖା ହେଲା, ଏଇଠି ଆମେ କଥାବାର୍ତ୍ତା ହେଲୁ ଏବଂ ଏଇଠି ଆଜି ହିଁ ଆମର ଦେଖା ହେଲା ଠିକ ସକାଳ 7:30 ମିନିଟରେ।
କେତେ ଫିଙ୍ଗୁଛନ୍ତି ଭଗବାନ! ଇଏ ଘରେ ବି ଏମିତି କରନ୍ତି?
ହଁ,
ଚୁଟେ ଛିଣ୍ଡି ଯିବ ହଜବାଣ୍ଡ ମାନେ ମିଛ କହିଲେ, ହେ ଭଗବାନ।
ଚିଣ୍ଡନ ତାହେଲେ ଦେଖିଛନ୍ତି।
ହେ, କି କାହା ହଜବେଣ୍ଡ କଥା ଉଠିଲାଣି। ଫିଲ୍ମ ବହୁତ କରିଛନ୍ତି, କିନ୍ତୁ ଫିଲ୍ମରେ ବି ସେତେ ସକ୍ସେସଫୁଲ କ୍ୟାରେକ୍ଟର ଆପଣଙ୍କୁ ମିଳିଲାନି, ୱାଇ?
ସିରିଏଲରେ ଯେତିକି ମିଳିଛି ସେତିକି ସିନେମାରେ ମିଳିନି।
ସିନେମା ଆକ୍ଚୁଆଲି ମୋର ମନେ ଅଛି, ମୁଁ ଗୋଟେ ସିନେମା କଲି, ନାଁ ନଉନି ସିନେମା। 2-3 ଦିନ ରାମ୍ପି ବିତାଡ଼ି ଦୌଡ଼ି ଦାପୁଡ଼ି କଟକ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ସବୁ ପରେ ମୁଁ ଦେଖିଲା ବେଳକୁ ସିନେମାରେ ମୋ ମୁହଁ ନାହିଁ। କାରଣ ମୁଁ ପପୁଲାର ହେଲା ପରେ ହେଲା ଲୋକ ସିନେମା ଷ୍ଟାର୍ଟ ହେବ, କମେଡ଼ି ଆର୍ଟିଷ୍ଟ ଯିଏ ଅଛି ତାକୁ କାଟି ଫୋପାଡ଼ି ଦେଇଥିବେ, ତାରି ସିନ୍ ଗୁଡ଼ା ନଥିବ।
ଆଜ୍ଞା,
ତାପରେ ଯେତେବେଳେ ତୁମେ
ଫୋନ କରିଥିଲେ?
ପଚାରିଥିଲେ?
ମୁଁ କିଛି କରେନି, କାହିଁ ପଚାରିବି? କ'ଣ ମିଳିବ ମୋତେ ପଚାରିଲେ? କେଉଁ ସିନେମା ଆଉଥରେ ରିଲିଜ୍ ହେବ ନା ମୋର ଆଉଥରେ ସିନ୍ ପଡ଼ିବ, ଏଇଆ ତ ଜାଣିଲି ସିନେମା ଦୁନିଆ। ଯାହା ବି ହଉ, ହିରୋଇନ୍ ତ ହବାର ନଥିଲା।
କେବେ ଇଚ୍ଛା ହେଇନି ଡେଜିଙ୍କର? କେବେ ବି ଥରେ ଇଚ୍ଛା ହେଇନି ଗୋଟେ ଆଟଲିଷ୍ଟ ଗୋଟେ ଫିଲ୍ମରେ ହିରୋଇନ ହେବି?
କେବେ ବି ନାହିଁ, କେବେ ନାହିଁ। ରାସ୍ତାରେ ନା, ରାସ୍ତାରେ ଗଲାବେଳେ ଲୋକ ଚିହ୍ନନ୍ତୁ। ମୁଁ ଯେଉଁ ଜାଗାରୁ ଆସିଛି, ପ୍ରଥମେ କାମ ପାଇବି କି ନାହିଁ ମୁଁ କନଫ୍ୟୁଜରେ ଆସିଥିଲି। ଏତିକି କାମ ପାଇଛି ସେଇଟା ଭାଗ୍ୟ। ଆଉ ସବୁଠୁ ବଡ଼ କଥା ହେଲା ମୋତେ ଯାହା ମିଳେ ମୁଁ ତା ଦେହରେ ଖୁସି।
କ୍ୟା ବାତ ହେ!
ସେ ସମୟରେ ଅଟୋଗ୍ରାଫ ନଉଥିଲେ, ଆଜି ସେଲ୍ଫି ନଉଛନ୍ତି।
ଅଟୋଗ୍ରାଫ ବି ନେଉଛନ୍ତି ବହୁତ ଜଣ, ହାତ ଦେଖାନ୍ତି, ହଁ ଟିକେ ଲେଖିଦେଲେ, ଟିକେ ଛୁଇଁଦେଲେ।
ଏବେ ବି ନଉଛନ୍ତି।
ଆପଣ ସେ ଗୋଡ଼ି ପୁରେଇ କଥା ହୁଅନ୍ତି କି, ଟିକେ କଥା ହେଲେ।
ଫୁଲେଇ ସ୍ତ୍ରୀ,
ଫୁଲେଇ ଶ୍ରୀମତୀ ଟିମ୍ ଓଡ଼ିଆର ଏଇଟା।
ଫୁଲେଇ, ସୋ ଫୁଲେଇ ଶ୍ରୀମତୀକୁ ଆପଣମାନେ ୟୁଟ୍ୟୁବରେ ପାଇପାରିବେ ଏବଂ ସେଥିରେ ତାଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିବେ।
ଆଚ୍ଛା, ଏଇ ଯୋଉ ଲକଡାଉନ ସମୟରେ କଣ କଲେ ଡେଜି ଲକଡାଉନ ସମୟରେ?
ଆପଣଙ୍କ ପାଇଁ ତ 2 ବର୍ଷ ହେଲା ଲକଡାଉନ ହେଇଯାଇଛି ପୁଅ ପାଇଁ।
ହଁ,
ହଁ, ତା ମଝିରେ ମଝିରେ ଟିକେ ଟିକେ ଫାଙ୍କା ମିଳେ, କାମ ଦାମ ଗୋଟେ ଗୋଟେ 2 ଦିନ ଯାଇ କରେ। ଆଉ ନୂଆ ବୋହୂ ତ ମଝିରେ ମଝିରେ ବହୁତ କମ୍ ପଡ଼ୁଥିଲା, ଫିର୍ ବି କରୁଥିଲି। କିନ୍ତୁ ମୋର ଲକଡାଉନ ଯାହା କହିଲେ।
ଆଚ୍ଛା, ଲକଡାଉନରେ ଯୋଉ ସବୁ ଆର୍ଟିଷ୍ଟ ମାନେ ବ୍ଲଗର ହେଇଗଲେ, ୟୁଟ୍ୟୁବର
ହଁ।
ୟୁଟ୍ୟୁବର ହେଇଗଲେ।
ହେଇଗଲେ, ଡେଜି କାହିଁ ହେଇନାହାନ୍ତି? ଡେଜିଙ୍କ ପାଖରେ ଏତେ ଏକ୍ସପିରିଏନ୍ସ, ଏତେ କାମ, ଏତେ କଲେକ୍ସନ ସବୁ କାହିଁକି ହେଲେନି?
ମୋତେ ପ୍ରଥମତଃ ସମୟ ନଥାଏ, କାରଣ ମୋର ବେବି ଆଣ୍ଡ ମୁଁ ଯଦି ଘରେ ଅଛି, ମୁଁ ତାକୁ ସଫିସିଏଣ୍ଟ ଟାଇମ୍ ଦିଏ। ମୋ ହାତରେ ଖାଇବା ପାଇଁ ଟ୍ରାଏ କରାଏ, ମୁଁ ତାର ସବୁ କାମ ଏ ଟୁ ଜେଡ଼୍ ଚେଷ୍ଟା କରେ କରିବା ପାଇଁ। ଆଉ ସେକେଣ୍ଡ କଥା ହେଲା ରୋଷେଇ ବି ମୁଁ ଘରେ କରିବାକୁ ଭଲ ପାଏ, ଯେମିତି ମୁଁ ଭଲ ପାଏ ବି, କରିବାକୁ ବି ଭଲ ପାଏ, ଖାଇବାକୁ ବି ଭଲ ପାଏ, ଖୁଆଇବାକୁ ବି ଭଲ ପାଏ।
ମଟନ ଖାଇବାକୁ ଭଲ ପାଆନ୍ତି, କରିବାକୁ ଭଲ ପାଆନ୍ତି ତ? ଆଚ୍ଛା, ଆପଣଙ୍କ ହଜବେଣ୍ଡ କହିଲେ ମଟନ ଖାଇଲେ କାହା କଥା ଶୁଣନ୍ତିନି, ହଜବେଣ୍ଡ ଖାଇବାକୁ ଦେଲେ କାହା କଥା ଶୁଣନ୍ତିନି?
କ'ଣ ଖାଉଥିଲେ ସିଏ, କାହା କଥା ଶୁଣନ୍ତିନି?
ସିଏ ଆକ୍ଚୁଆଲି ମୋର ବେବିର ସମ୍ ଇସ୍ୟୁ ଥିଲା, ସେ ନନଭେଜ୍ ଛାଡ଼ି ଦେଇଥିଲେ, ଏବେ ଖାଉଛନ୍ତି।
ଆଚ୍ଛା,
ସିଏ ବହୁତ ଫୁଡ଼ି ସେ ବି, କିନ୍ତୁ ସେ ନନଭେଜ୍ ପ୍ରିୟ ଛାଡ଼ି ଦେଇ, ହଁ, କିନ୍ତୁ ସେ ଖାଉନଥିଲେ।
ସେଟା ତ ତାଙ୍କ ସାଇଜ ଦେଖି ଜଣା ପଡୁଛି ଫୁଡି ବୋଲି। ହୁଁ ହୁଁ
ମୁଁ ମୋର ତାଙ୍କ ପାଇଁ ସାଧା କରେ, ମୋ ପାଇଁ ଆଇଁଷ କରି ମୁଁ ଖାଉଥିଲି। କିନ୍ତୁ ଯେଉଁ ବ୍ଲଗର କଥା କହିଲେ, ମୁଁ ଜାଣିପାରୁନି। ମୁଁ ଆଜି ଯାଏ ଇନଷ୍ଟା ବି ଭଲ କରି ଜାଣିନି, ହଜବେଣ୍ଡ ଟ୍ରେଣ୍ଡ କରୁଛନ୍ତି। ଆଉ ମୋ ମାନେ ଭଉଣୀର ଝିଅ, ମୋ ଝିଆରୀ, ସିଏ ବେଳେବେଳେ ମୋତେ ଟ୍ରେଣ୍ଡ କରୁଛି। ମୋତେ ଗୋଟେ ଥର ଏବେ ଫଟୋ ସୁଟ୍ କରୁଥିଲି, ମୁଁ ଏମିତି ଏମିତି ଉଠେଇଲା ବେଳେ ମୋତେ କହୁଛି, "ଏମିତି ଉଠା ଆଣ୍ଟି, ଏମିତି ଉଠାଅ।" ଆଉ ସେଇଥିରେ ବେଶୀ ଲାଇକ୍ ଥିଲା।
ଓକେ,
ଆଜିକାଲିର ଟ୍ରେଣ୍ଡି ଛୁଆ ତ କରିବେ ହିଁ କିଛି।
ହଁ।
ଆମ ପାଖରେ ଆଉ ଗୋଟେ ଭିଡ଼ିଓ ବାଇଟ୍ ଅଛି ଆପଣଙ୍କ ପାଇଁ, ସରପ୍ରାଇଜ ଭିଡ଼ିଓ ବାଇଟ୍, ଟିକେ ନଜର ପକାନ୍ତୁ।
ଚାଲନ୍ତୁ ନଜର ପକେଇବା।
Hello, Lipi aunty. You're the most intelligent and funniest member of our family. You're like my best friend. ତମେ ମୋ ସାଙ୍ଗରେ ସବୁବେଳେ ଥାଅ, ତମେ ମୋତେ ସବୁବେଳେ ହେଲ୍ପ କର, ମୋତେ ଖରାପ ବାଟରୁ ଭଲ ବାଟରେ ଆଣିବା ପାଇଁ ତମେ ଚେଷ୍ଟା କର। ତମ ପାଇଁ ତମ ଫ୍ୟାମିଲି ହେଉଛି priority, which I love the most. ତମ ଆଗରେ କେତେ ବି ବଡ଼ ସିଚୁଏସନ୍ ଥାଉ, କେତେ ବି ବଡ଼ କାମ ଥାଉ, ବଟ୍ ତମ ପାଇଁ ତମ ଫ୍ୟାମିଲି ହେଉଛି important. You are my inspiration and I love you lot. Thank you.
ଓ
କାନ୍ଦିବେନି ତ? କିଏ ଥିଲେ
ଇଏ ବୋଧେ ଝିଆରୀ ଥିଲେ,
ଯୋଉ ଝିଆରୀ କଥା ଏବେ କହୁଥିଲେ ଆପଣ?
ହଁ, ମୋ ଫାଷ୍ଟ ବେବି ସେ।
ଓକେ, ତାଙ୍କ ସହିତ ବହୁତ କ୍ଲୋଜ ଆପଣ?
ବହୁତ କ୍ଲୋଜ୍, ମାନେ ମୁଁ ଇଭିନ୍ if shooting ଯାଏ, ଫୁର୍ସତ ଟାଇମ୍ରେ, ପୁରା ଟାଇମ୍ରେ ମୁଁ ଆସିକିରି ତା ପାଖରେ ରୁହେ।
ମାନେ ସେ ସାନ ମାଉସୀକୁ ସବୁ କଥା ଜଣାନ୍ତି।
ହଁ, ତା ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି, ମୁଁ ତାର best friend and she also my best friend.
କ୍ୟା ବାତ ହେ।
ମୋ ଲାଇଫ୍ର ବି ବହୁତ ଜିନିଷ ସେ ଡିସ୍କସ୍।
ସୋ ଇଏ ତ ଆପଣ ଦି ଜଣଙ୍କ ଭିତରେ ବହୁତ ବଢିଆ ବଣ୍ଡିଂ, ୟାଙ୍କ ସହିତ କେମିତି ବଣ୍ଡିଂ? ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ବାଇଟ୍ ଉପରେ।
ହ୍ୟାଲୋ ଲିପି, ଆଜି ତୋ ବିଷୟରେ କିଛି କହିବା ପାଇଁ ମୋତେ କୁହାଯାଇଛି। ତୋ ବିଷୟରେ ଯେତେ କହିଲେ ବି ସେତେ କମ୍। ତୁ ତ ଜାଣିଛୁ, ତୋତେ ଘରେ ଆମେ ସମସ୍ତେ ଲିପି ବୋଲି ଡାକୁ, କେହି ଆମେ ଡେଜି ବୋଲି ଡାକୁନା। ଆମ ଘରର ସବୁଠୁ ସ୍ମଲେଷ୍ଟ ଫ୍ୟାମିଲି ମେମ୍ବର ହେଉଛୁ ତୁ। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ତୋ ଉପରେ ଅଛି, ରହିଛି, ରହିଥିବ ମଧ୍ୟ। ଆଜି ତୋ ବାପା ନାହିଁ, ଆଜି ତୁ ଯେତିକି ଷ୍ଟ୍ରଗଲ୍ କରି ଏ ଜାଗାରେ ପହଞ୍ଚିଛୁ, only because of your hard work, confidence, dedication, patience. ତୋର ଏଇସବୁ ନେଚର ପାଇଁ ତୋତେ ମୁଁ ସବୁଠୁ ବେଶୀ ଭଲ ପାଏ, ସେଇଟା ତୁ ତ ବେଶୀ ଜାଣିଛୁ। କ'ଣ ଆଉ ବେଶୀ କହିବି ତୋତେ? ତୋ ବିଷୟରେ ଯେତେ କହିଲେ ବି ହବନି, ବଟ୍ ଏତିକି କହିବି, ତୁ ଆହୁରି ଆଗକୁ ଯା, ଆହୁରି ସମସ୍ତଙ୍କୁ ଖୁସି ଦେଇଚାଲ। ସମସ୍ତଙ୍କୁ ଖୁସି ବାଣ୍ଟିବାରେ, ଅନ୍ୟକୁ ହସେଇବାରେ ଯେଉଁ ସୁଖ, ଯେଉଁ ହାପିନେସ୍ ଥାଏ, ସେଇଟା ମୁଁ ଭାବେ ବହୁତ ବଡ଼ ଗୋଟେ ରେୟାର କ୍ୱାଲିଟି ତୋ ଭିତରେ ଭଗବାନ ଦେଇଛନ୍ତି। ଅନ୍ୟକୁ ଦୁଃଖ ଦେବା ତ ସମସ୍ତେ ଜାଣନ୍ତି, କିନ୍ତୁ ଖୁସି ଦେବାଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ, ଆଉ ଭଗବାନ ତୋ ପାଖରେ ସେଇ କ୍ୱାଲିଟି ଦେଇଛନ୍ତି। ଆଉ ତୁ ଏଇଟା ନୁହେଁ ଯେ ସବୁ ଟିଭି ଶୋରେ ତୁ ଖୁସି ବାଣ୍ଟୁ, ଘରେ ବି ତୁ ଯେତେବେଳେ ଥାଉ ଆମ ସମସ୍ତଙ୍କୁ ଫନ୍, ପ୍ଲେଜର, ହାପିନେସ୍ ଦଉ। ସମସ୍ତେ ଆମେ ହସି ହସି ଗଡ଼ି ଯାଉ କେବଳ ତୋର କଥା ଆଉ ଆକ୍ଟିଭିଟିଜରେ। କୋଉ ବି ପ୍ରୋଗ୍ରାମରେ ତୁ ନଥିଲେ ଆମକୁ ଅଧୁରା ଲାଗେ, ସେ ପ୍ରୋଗ୍ରାମ ଇନକମ୍ପ୍ଲିଟ୍ ଲାଗେ ଯେ ଲିପିକି ଅଣାଯାଉ କେବଳ ଆମକୁ ହସେଇବା ପାଇଁ। ଆଉ ସବୁଠୁ ତୋ ଭିତରେ ଯୋଉ ପେସେନ୍ସ କ୍ୱାଲିଟି ଅଛି, ତୋ ଭିତରେ ଯୋଉ ଡେଡିକେସନ୍ ଅଛି, ତୁ ଆଜି ଯୋଉ ଜାଗାରେ ପହଞ୍ଚିଛୁ ଆହୁରି ଆଗକୁ ଯାଇପାରିବୁ, ସେମିତି କରିଚାଲ। ତୋତେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି, ମୋର ଆଶୀର୍ବାଦ, ଭଲ ପାଇବା ଅଛି, ସବୁ ଗୁରୁଜନମାନଙ୍କର ଭଲ ପାଇବା ଅଛି। ଯେହେତୁ ତୁ ଆମ ପରିବାରର ସବୁଠୁ ସାନ ଝିଅଟେ, ସାନ ମେମ୍ବରଟେ, ତୋ ପାଇଁ ସବୁବେଳେ ସମସ୍ତଙ୍କର ସ୍ପେଶାଲ ଭଲ ପାଇବା ଅଛି।
ଇଏ ନିଶ୍ଚୟ ବଡ଼ ନାନୀ, ସବୁଠୁ ବଡ଼ ନାନୀ ବୋଧେ।
ହୁଁ, ସବୁ ବଡ଼ ନାନୀ। ଆଉ ଆଜି ବି ଯଦି ମୋର ମା କୁହାଯିବ, ଜନ୍ମ କଲା ପରେ ଯଦି କିଏ ମା ଇଏ, ଆଉ ମୁଁ
ଏଇ ନାନୀ ଆପଣଙ୍କୁ କଟକ ନେଇକି ଆସିଥିଲେ,
ଏଇ ନାନୀ ହିଁ କଟକ ଆସିଥିଲେ।
ଏଇ ନାନୀ କଟକ ନେଇକିରି ଆସିଥିଲେ, ଏଇ ନାନୀ ବାହାଘର କରେଇଛନ୍ତି।
ଇଏ ଆଜି ବି ବାଡ଼ଉଛନ୍ତି?
ହଁ, ଭୁଲ ମାନେ ବାଡ଼ାନ୍ତି ମାନେ କ'ଣ, ମୁଁ ବହୁତ ମସ୍ତିଖୋର, ମୋ ଘରେ ବହୁତ ମାନେ ଫନି ୱେରେ ଛୁଆମାନଙ୍କ।
ଏବେ ବି କୌଣସି କଥାକୁ ସିରିୟସ୍ ନିଅନ୍ତିନି।
ସିରିୟସ୍ ବହୁତ ମୁଁ, କିନ୍ତୁ ଯଦି ମାହୋଲରେ ଫନି ଦରକାର ଅଛି, ମୁଁ ଫନି କରେ। ବଟ୍ ମୋତେ ଆଖିରେ ଲୁହ ଆସିଲା ଏଇଥିପାଇଁ ଯେ ଫାଷ୍ଟ ତ ମୋ ଝିଆରୀ ଏତେ ବଡ଼ ହେଇଗଲାଣି, ଏତେ ମ୍ୟାଚୁରଲି ବାଇଟ୍ସ ଦେଇଛି ସେଇଟା। ଆଉ ସେକେଣ୍ଡ ହେଲା, ମୋ ଭଉଣୀ କେବେ ମୋ ମୁହଁରେ ତାରିଫ କରେନି। ବୋଧେ ଲାଇଫ୍ର ଫାଷ୍ଟ ଟାଇମ୍ ଆଜି ମୁଁ କ୍ୟାମେରାରେ ଦେଖୁଛି ମୋର ତାରିଫ କରିଛି। ନହେଲେ ତୁ ଏଇଟା କଲୁନି, ତୁ ସେଇଟା କଲୁନି, ତୁ ଏମିତି। ସେ ସବୁବେଳେ ମୁଁ ଏବେ ବୁଝିପାରୁଛି କି ଯେଉଁମାନେ ପ୍ରପର୍ ଗାଇଡ଼ କରନ୍ତି ଆଉ ଭଲ ପାଆନ୍ତି, ସେମାନେ କେବେ ସାମ୍ନାରେ ତାରିଫ କରନ୍ତିନି। ଆଉ ସବୁଗୁଡ଼ା ଏଇଠି ମୁଁ ଆଜି ଦେଖି
ଏମିତି ଏମିତି ଦେଖା, ଏମିତି ହିଁ ରୁହନ୍ତି।
ତ ନିହାତି ଭାବରେ ସରପ୍ରାଇଜ ବାଇଟ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ।
Thanks you both, it is unforgettable program for me.
ରାଗନ୍ତି ଆପଣ?
ବହୁତ ରାଗେ।
ମୁଡି?
କାହା ଉପରେ?
ମୁଡି ନୁହଁ, ଜେନୁଇନ୍ ୱେରେ ମୁଁ ରାଗେ।
କାହାକୁ ବାଡ଼େଇଛନ୍ତି କେବେ?
ନା ନା, ଲାଗେନି।
ଲାଇଫର ସବୁଠୁ ଗୋଟେ ବେଷ୍ଟ ମୋମେଣ୍ଟ ଆଉ ସବୁଠୁ ଗୋଟେ ୱର୍ଷ୍ଟ ମୋମେଣ୍ଟ, ମାନେ ଯୋଉଠି ଆପଣଙ୍କୁ ନିଜେ ଲାଗିଥିବ ହବନି, ଆଉ ଯିବି ଭେରି, ପଳେଇବି।
ଯିବା ଦରକାର। ବେଷ୍ଟ ମୁମେଣ୍ଟ ତ କହିବି ମୋ ଫ୍ୟାମିଲି ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛି ଆଣ୍ଡ ମୋ ହଜବାଣ୍ଡଙ୍କ ସହିତ ବହୁତ, ମାନେ ମୁଁ ତାଙ୍କ ସାଙ୍ଗରେ ବହୁତ ଲାଗେ। ଆଉ ମୋ ଝିଆରୀ, ମୋ ପୁତୁରା, ମୋ ଛୁଆ, ମୁଁ ତ ମୋ ଛୁଆ ସାଙ୍ଗରେ ବି କମେଡ଼ି କରେ। ମୋର each and every day best moment. Worst moment ମୋ ପାଇଁ ହେବ ଯେ, ୱର୍ଷ୍ଟ ହେଲେ କହିବି କି ଏମିତି କେବେ କେବେ ସୁଟିଂ ସେଟ୍ରେ ଯେମିତିକି ହଜବେଣ୍ଡଙ୍କର ମଝିରେ ଦେହ ଖରାପ ଥିଲା, ଇଚ୍ଛା ହେଉନଥିଲା, ନା ଆଉ ସୁଟିଂ କରିବିନି, ତାଙ୍କ ଦେହ ଭଲ।
କିନ୍ତୁ ଆର୍ଟିଷ୍ଟ ତ ହସି କାମ କରିବାକୁ ପଡ଼ିବ।
ହଁ, କିନ୍ତୁ କାମ କରିବାକୁ ପଡ଼େ। ଦୁଃଖରେ ଯାଇଥିବ, ସେଟ୍ରେ ବସିଥିବ, ଗୋଟେ ହସ ସିନ୍ ଆସିଥିବ, କମେଡ଼ି ସିନ୍ ଆସିଥିବ, ହେଲେ ବି ମୁଁ ଏନ୍ଜୟ କରେ। ମୋତେ ଲାଗେନି ଲାଇଫ୍ରେ କିଛି ୱର୍ଷ୍ଟ ଟାଇମିଂ ମୋ ଲାଇଫ୍ରେ ଅଛି। ଏଇଟା ଛୋଟ।
ରୋଷ୍ଟ ଟାଇମିଂ ବି ଆମକୁ କିଛି ଲର୍ନ ଦିଏ, ଶିକ୍ଷା ଦିଏ।
ହଁ, ବହୁତ କିଛି ଶିଖିବାକୁ ମିଳେ। ମାନେ ମୁଁ ଭାବେ କି ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି, ବ୍ୟସ୍ତ ଲାଗେ, କିନ୍ତୁ ଫିର୍ ବି ଲାଗେ କି ନାଇଁ, କାଲିକି ଭଲ ହେଇଯିବ, ଜଷ୍ଟ ଫରଗେଟ୍, ଛାଡ଼ିଦିଅ।
ବାସ୍, ଏମିତି ସବୁ କଥା ଫରଗେଟ୍ ନ କରନ୍ତୁ, ସବୁ କଥାକୁ ଆପଣ ଲେଖି ରଖନ୍ତୁ।
ହଁ,
ଆପଣ ବହୁତ କାମ କରିଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଏମ୍ ଅଛି ସେଇଭଳି ସିନେମାଟିଏ ଆପଣ କରନ୍ତୁ ଏବଂ ସେ ଆଶା କରିବୁ ଆମେ। Thank you very much. ଆଜି ସକାଳଟିରେ ଆମ ସହିତ ସମୟ ବିତେଇଲେ, ଆମ ସହିତ କଫି ସେୟାର କଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ପୁରା ନ୍ୟୁଜ୍ 7 ପରିବାର ତରଫରୁ।
Thank you so much.
Thank you so much.
ନମସ୍କାର।
So ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଅଭିନେତ୍ରୀ ଡେଜି, ଯାହାଙ୍କ ସହିତ ଆଜିର ସକାଳଟି ବିତିଛି।
ଆଜି ତାଙ୍କର ପର୍ସନାଲ, ପ୍ରଫେସନାଲ ସବୁ ଭିତିରି କଥା ଜାଣିଲେ। ଏମିତି ହିଁ କିଛି ଆର୍ଟିଷ୍ଟ ମାନଙ୍କର କଥା ଯଦି ଜାଣିବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ହ୍ୱାଟ୍ସଆପ୍ରେ ଆମକୁ ଜଣାଇ ପାରିବେ ଏବଂ ଆଉ ଯଦି ହଁ, ସୋ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ସେ କଥା ମଧ୍ୟ ଜଣାଇ ପାରିବେ। Thank you very much, bye bye.